ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ଯ ଜୀବନ ଗ୍ରନ୍ଥ ଆଲୋଚନା କରୁଥିଲେ। ଆଜି ସେହି ଗ୍ରନ୍ଥର ଏକ ନୂତନ ଅଧ୍ୟାୟ ଆଲୋଚନା ଆରମ୍ଭ କରିବା, ଯେଉଁ ଅଧ୍ୟାୟର ଶୀର୍ଷକ ହେଉଛି ଅଜ୍ଞାନ ନିଦାନ, the origin of the ignorance. ପଢ଼ିବା ଏଥିରେ ପ୍ରଦତ୍ତ ତୈତ୍ତରୀୟ ଉପନିଷଦର ଶ୍ଲୋକ। ସହ ଅକାମୟତ ବହୁସ୍ୟାଂ ପ୍ରଜାୟେତି ସ ତପଃ ଅତପ୍ୟତ ସ ତପଃ ତପ୍ତ୍ୱା ଇଦಂ ସର୍ବମସୃଜତ୍ ଯଦିଦଂ କିଞ୍ଚ ତତ୍ ସୃଷ୍ଟ୍ୱା ତଦେବାନୁପ୍ରାବିଶତ୍। ତାର ଅର୍ଥ ହେଲା, ସେ ଇଚ୍ଛା କଲେ ମୁଁ ବହୁ ରୂପ ହୋଇ ଜନ୍ମ ନେବି। ସେ ତପଃ ଶକ୍ତିରେ ଆପଣାକୁ କେନ୍ଦ୍ରୀଭୂତ କଲେ ଏବଂ ତପଶକ୍ତି ଦ୍ୱାରା ଏହି ବିଶ୍ୱ ନିଖିଳର ସୃଷ୍ଟି କଲେ। ବିଶ୍ୱର ସୃଷ୍ଟି କରି ତାହାରି ମଧ୍ୟରେ ଅନୁପ୍ରବିଷ୍ଟ ହେଲେ। ଏଥିରୁ ଆମେ ବୁଝିଲେ ଯେ ଏକା ଥିଲେ ବ୍ରହ୍ମ, ବହୁରେ ରୂପାନ୍ତରିତ ହେଲେ ତାଙ୍କ ଇଚ୍ଛାରେ ଲୀଳା ପାଇଁ। ହେଲେ ସେ ସବୁଥିରେ ସେ ରୂପାନ୍ତରିତ ହେଲେ। ସେ ଆଲୋକମୟ ହୋଇ ମଧ୍ୟ ଅନ୍ଧାରରେ ରୂପାନ୍ତରିତ ହେଲେ। ସେ ଆନନ୍ଦମୟ ହୋଇ ମଧ୍ୟ ଯନ୍ତ୍ରଣାରେ ରୂପାନ୍ତରିତ ହେଲେ। ସେ ଅମର ହେଇ ମଧ୍ୟ ମରତ୍ୱରେ ରୂପାନ୍ତରିତ ହେଲେ। ସେ ସତ୍ୟ ହୋଇ ମଧ୍ୟ ମିଥ୍ୟାରେ ରୂପାନ୍ତରିତ ହେଲେ। ସେ ଜ୍ଞାନ ହୋଇ ମଧ୍ୟ ଅଜ୍ଞାନତାରେ ରୂପାନ୍ତରିତ ହେଲେ। ବିଚିତ୍ର ଏ ବ୍ୟବସ୍ଥା। ପ୍ରଶ୍ନ ଆସିବ ଯେ କ'ଣ ତାଙ୍କର ଦରକାର ଥିଲା? ନା, ତାଙ୍କର କିଛି ବି ଦରକାର ନଥିଲା। କେବଳ ଦରକାର ଥିଲା ଲୀଳା, ଲୀଳାଜନିତ ଆନନ୍ଦ। ତେଣୁ ଆମର ପଢ଼ିବା, ଆମର ଆଲୋଚନାରେ ଆମେ ଯେତେବେଳେ ଏତେ ଦୂର ସ୍ପଷ୍ଟ ହୋଇ ଆସିଲୁଣି, ସେତେବେଳେ ଅବିଦ୍ୟାର ସମସ୍ୟାଟିକୁ ଆହୁରି ଗଭୀର ଭାବରେ ବିଚାର କରିବାର କେଉଁ ପ୍ରୟୋଜନର ସାଧନ କରିବା ଲାଗି କେଉଁଠାରୁ ତାହା ଚେତନାର କେଉଁ ମାର୍ଗଟିର ଅନୁସରଣ କରି ଉଦ୍ଗତ ହୋଇଛି, ସେ କଥାଟି ଦେଖିବାର ଓ ବୁଝିବାର ଆବଶ୍ୟକତା ଓ ସମ୍ଭାବନା ବର୍ତ୍ତମାନ ଆସି ପହଞ୍ଚିଛି। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି, ଯେଉଁ ଅବିଦ୍ୟା ଆମକୁ ଏଇ ଜନ୍ମ ଦେବା ସହିତ ଆମକୁ କ୍ରିୟାଶୀଳ କରାଉଛି ବା ଆମ ଜୀବନର ମୌଳିକ ତଥ୍ୟ ହୋଇ ରହିଛି, ସେ ଆସିଲା କେଉଁଠୁ, କାହିଁକି ଆସିଲା, ତାର କ'ଣ କାର୍ଯ୍ୟ, ଏଇ କଥା ବୁଝିବା ଦରକାର। ତାହା ନ ଜାଣିଲେ, କାରଣ ନ ଜାଣିଲେ, ତାର ଉତ୍ସ ନ ଜାଣିଲେ ତାକୁ ନିରାକରଣ କରିବା ସହଜ ହେବ ନାହିଁ। ତାକୁ ଦାବି ଦେଲେ, ତାକୁ ଆଭଏଡ଼ କରିଗଲେ, ତାକୁ ଅବମାନନା କରିଗଲେ ତାହା ଦ୍ୱାରା ତାର ମୂଳୋତ୍ପାଟନ ହେବ ନାହିଁ। ଯେପରି ଜ୍ୱର ରୋଗରେ ନିର୍ଦ୍ଦିଷ୍ଟ ନିଦାନ ନ ପକେଇ ଖାଲି ଯଦି ଆମେ ପାରାସିଟାମଲ ଖାଇ ତାକୁ ଦାବିବା ଆଉ କହିବା ଆମର ଜ୍ୱର ଛାଡ଼ି ଯାଇଛି, ପୁଣି କଟକଟ ହେଇ ଜ୍ୱର ଥରେଇକି ଆସିବ। ମନେ ମନେ ଖୁସି ଯେ ମୋର ଜ୍ୱର ଛାଡ଼ି ଯାଇଛି, ଦେହ ଭଲ ଲାଗିଲାଣି, ଶୀତଳ ଲାଗୁଛି, ଆଉ ମୁଣ୍ଡ ବୁଲେଇ ହେଉନି, ଚାଲ ଯିବା ଏଥର କେଉଁଠି ଦିଗୋଡ଼ିଆ କ'ଣ ଅଛି ବ୍ୟବସ୍ଥା କରିବା। ସେ ଦିଗୋଡ଼ିଆ ଆଣି ତରକାରୀ କରି ସାରିଲା ପରକୁ ଜ୍ୱର ହୋଇଲା, ପୁଣି କମ୍ପ ଧଇଲାଣି। ତାର ପ୍ରକୃତ କେଉଁଠୁ ଆସୁଛି ସେଇଟା ଦେଖିବାକୁ ପଡ଼ିବ। ବାସ୍ତବରେ ଏଇସବୁ ତାତ୍ତ୍ୱିକ କଥା, କିନ୍ତୁ ଆବଶ୍ୟକୀୟ କଥା, ଯାହା ସାଧାରଣତଃ ଆବଶ୍ୟକ ବୋଲି ମନେ ହେଉନାହିଁ ବୋଲି ସଚରାଚର ଯେଉଁ ଅବସ୍ଥା ଘଟିଛି ବର୍ତ୍ତମାନ, ଏତେ ଆସୁରିକତାର ରାଜତ୍ୱ ଏତେ ଅଧିକ, କେହି କାହାକୁ ମଣିଷରେ ଗଣୁନାହାନ୍ତି ନିଜ ଛଡ଼ା। ଖାଲି ମଣିଷ ନୁହେଁ, ନିଜକୁ ଆଉ କ'ଣ ଗଣିକିରି ଅନ୍ୟମାନଙ୍କୁ କିଭଳି ଭାବରେ ସେ ବିଚାର କରୁଛନ୍ତି ତାହା ଭାବିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। 10 ବର୍ଷ ତଳେ ଏ ଭାବନା ଏତେ ନଥିଲା କୁତ୍ସିତ, 50 ବର୍ଷ ତଳେ ତ ଆହୁରି କମ୍ ଥିଲା, 2 ବର୍ଷ ତଳେ ଯାହା ଥିଲା ଆଉ ନାହିଁ। ବେଳକୁ ବେଳ ଅଜ୍ଞାନତା ଏତେ ଏତେ ଅଧିକାର କରିଆସିଛି, କରିଯାଉଛି ମଣିଷର ଭାବନାକୁ, ଚିନ୍ତାକୁ, ଚେତନାକୁ ଯେ ତାକୁ ତମେ କଳ୍ପନାରେ ଆଣି ହେବ ନାହିଁ। ଖାଲି ପ୍ରାଣିକତ୍ୱ ନୁହେଁ, ସେ ତାର ଗୋଟେ ତ ହେଲେ ନୀତି ନିୟମ ଅଛି ପ୍ରାଣୀର। ବର୍ତ୍ତମାନ ଖାଲି ଅସୁର ପଞ୍ଝା ପଞ୍ଝା, ଖାଲି ଅସୁରମୟ। ତେଣୁ ଭୀଷ୍ମ ଗୋଟେ କଥା କହିଥିଲେ ଅର୍ଜୁନଙ୍କୁ, ନାଇଁ ନାଇଁ ଭୁଲ କହିଲି, ଯୁଧିଷ୍ଠିରଙ୍କୁ। ସରଶଯ୍ୟାରେ ଶାୟିତ ଭୀଷ୍ମ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ନେଇ ଯାଇଛନ୍ତି ତାଙ୍କ ପାଖକୁ, ପଚାରିଛନ୍ତି କେତୋଟି ପ୍ରଶ୍ନ, ଆଉ ଭୀଷ୍ମ ଉତ୍ତର ଦେଉଛନ୍ତି ଯେ ଜଣେ ଯଦି ପ୍ରକୃତରେ ବଞ୍ଚି ରହିବାକୁ ଚାହେଁ ଠିକ୍ ଭାବରେ, ସେ ସମସ୍ତଙ୍କୁ ସବୁ କଥାରେ ବିଶ୍ୱାସ କରିବା ଉଚିତ ନୁହେଁ। କିଛି କଥାରେ ବିଶ୍ୱାସ କରିପାରେ, ଆଉ କିଛି କଥାରେ ଅବିଶ୍ୱାସ କରିପାରେ। ଅବିଶ୍ୱାସରୁ ଯେଉଁ ଆରମ୍ଭ ହୁଏ ବିଶ୍ୱାସ, ସେ ସ୍ଥାୟୀ ହୁଏ। ଆଉ ଥରେ କହୁଛି, ଅବିଶ୍ୱାସରୁ ଯେଉଁ ବିଶ୍ୱାସ ଆରମ୍ଭ ହୁଏ ତାହା ସ୍ଥାୟୀ ହୁଏ। କାରଣ ଯାତ୍ରା ସବୁବେଳେ ଅନ୍ଧାରରୁ ଆଲୋକକୁ, ଆଲୋକରୁ ଅନ୍ଧାରକୁ ନୁହେଁ। ଯେଉଁଥିପାଇଁ କୁହାଗଲା ତମସୋମା ଜ୍ୟୋତିର୍ଗମୟ। ହଠାତ୍ କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ ଯଦି ସେ ସେତିକି ବିଶ୍ୱାସ ଭାଜନ ହୋଇନାହିଁ। କାରଣ ଆସୁରିକତା ପ୍ରବଳ ଭାବରେ ଅଧିକାର କରିଛି ମଣିଷର ମନକୁ। ତା ଭିତରେ ସେଇ ନୈତିକତା ନାହିଁ, ମୂଲ୍ୟବୋଧ ନାହିଁ, ମାନବିକତା ନାହିଁ, ସୁକୁମାରତା ନାହିଁ, ସାବଲୀଳତା ନାହିଁ, ମଧୁରତା ନାହିଁ। ନାହିଁ କ'ଣ ଅଛି? ହିଂସ୍ରତା, ଅହଙ୍କାର ଏତେ ପ୍ରବଳ ଯେ ତାକୁ ଜାଣିବା ତ କଷ୍ଟ, ତାକୁ ଅନୁମାନ ବି କରିହେବ ନାହିଁ। ଅସ୍ତିତ୍ୱର ଯଥାର୍ଥ ସତ୍ୟ ରୂପେ କେବଳ ଏକ ସମଗ୍ର ଅଦ୍ୱିତୀୟକୁ ଭିତ୍ତି ରୂପେ ଗ୍ରହଣ କରି ହିଁ ଆମକୁ ଏ ସମସ୍ୟାଟିର ବିଚାର କରିବାକୁ ଏବଂ ଏହି ଭିତ୍ତିଟି ଉପରେ ବିଭିନ୍ନ ସମ୍ଭାବ୍ୟ ସମାଧାନ ଗୁଡ଼ିକ କେତେ ଦୂର ପ୍ରଯୁଜ୍ୟ ହୋଇପାରିବେ ତାହା ମଧ୍ୟ ଦେଖିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅସ୍ତିତ୍ୱର ଯଥାର୍ଥ ସତ୍ୟ, ପ୍ରତ୍ୟେକ କଥାର ଏକ ଏକ ଅସ୍ତିତ୍ୱ ଅଛି। ଅନ୍ଧାରର ଅସ୍ତିତ୍ୱ ଅଛି, ମୃତ୍ୟୁର ଅସ୍ତିତ୍ୱ ଅଛି, ଯନ୍ତ୍ରଣାର ଅସ୍ତିତ୍ୱ ଅଛି। ଏସବୁ କଥା ଗୁଡ଼ାକର ଅସ୍ତିତ୍ୱକୁ ବିଚାର କରିବାକୁ ପଡ଼ିବ। ମିଥ୍ୟା ବୋଲି କହି, ଅମୂଳକ ବୋଲି କହି ତାକୁ ଅବମାନନା କରିଗଲେ ଚଳିବ ନାହିଁ। ଜଣେ ତାକୁ ଅବମାନନା କରି ତାଠାରୁ ମୁକ୍ତି ପାଇବାକୁ ଚାହିଁପାରେ, ମାତ୍ର ଯେଉଁ କଥାରୁ ସେ ମୁକ୍ତି ପାଇବାକୁ ଚାହେଁ ସେଇ କଥା ଯେ ତାକୁ ମୁକ୍ତି ଦେଇଦେବ ଏକଥା ନୁହେଁ ସହଜରେ। ବୁଝି ହେଲାନି? ଭାଲୁ ଆଉ ମଣିଷ ପରସ୍ପର ଜଡ଼ାଜଡ଼ି ହେଇ ବୁଡ଼ୁଛନ୍ତି ନଈରେ। କଲବଲ ହେଇକି ମଣିଷ ଭାଲୁକୁ ଛାଡ଼ିଦେଲା, ଭାଲୁ ଛାଡ଼ୁନି। ବୁଝି ହେଉଛି? ଭାଲୁ ଧରିଛି। କହିବାର ଅର୍ଥ, ଲୋଭକୁ ମଣିଷ କହିଲା ମୁଁ ଛାଡ଼ିଦେବି, ଛାଡ଼ିଦେଲି, ଲୋଭ ମଣିଷକୁ ଛାଡ଼ିନି। ମଣିଷ ହୁଏତ କଟକଟ ହେଇକିରି ପଢ଼ି ଶୁଣିକିରି କହିଲା ମୁଁ କ୍ରୋଧକୁ କାଲିଠାରୁ ଛାଡ଼ିଲି, କ୍ରୋଧ ତାକୁ ଛାଡ଼ି ନାହିଁ, ଛାଡ଼ିବ ନାହିଁ ସହଜରେ। ଠିକ୍ ନା ଭୁଲ? ଈର୍ଷା, ମଣିଷ କହେ ମୁଁ ଈର୍ଷା ଆଉ କାହାକୁ କରିବିନି, ଏଗୁଡ଼ା ଭୁଲ କଥା, ମୁଁ ପଢ଼ିଲିଣି ଜାଣିଲିଣି, କିନ୍ତୁ ଈର୍ଷା ଛାଡ଼ିବନି। ତାର ବି ଗୋଟେ ଫୋର୍ସ ଅଛି, ତାର ବି ଗୋଟେ ଶକ୍ତି ଅଛି। କାରଣ ସେ ଜନ୍ମ ଜନ୍ମା ଧରିକିରି ସେ ତା ସାଙ୍ଗରେ ଆସିଛି ଏବଂ ତାକୁ ଅଧିକାର କରି ଆମକୁ ଅଛି, ସେ ଏତେ ଶୀଘ୍ର ଛାଡ଼ିଦେବ ନାହିଁ। ତେଣୁ ତାର ଯେଉଁ ମୂଳ କଥାଟିକୁ ବିଚାର କରିବାକୁ ପଡ଼ିବ ଏବଂ ତାହା କେଉଁଠାରୁ ଆସିଛି ତାହା ସେଇଠାରୁ ସେଇ କଥାରେ ହିଁ ରୂପାନ୍ତରିତ ହେବା ପର୍ଯ୍ୟନ୍ତ ତାକୁ ସହ୍ୟ କରିବାକୁ କେବଳ ପଡ଼ିବ ନାହିଁ, ତାକୁ ରୂପାନ୍ତର କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଯଥା ନା ଅହଂ କେଉଁଠୁ ଆସିଛି? ଆତ୍ମଚେତନାରୁ। ଅହଂ ଆତ୍ମଚେତନାରେ ରୂପାନ୍ତରିତ ହେବା ପର୍ଯ୍ୟନ୍ତ ରହିବ। ତାକୁ ଦାବି ଦେଲେ ହେବନି। ମା କହିଲା ପରି ବାକ୍ସ ଭିତରେ ଏଡ଼େ ମୂଷାଟିଏ ଲୁଚିକିରି ଅଛି, ବନ୍ଦ ହେଇକି ଅଛି, ଯେମିତି ଟିକିଏ ସୁବିଧା ପାଇଲା ଖାପକିନି ଡେଇଁଲା। କିନ୍ତୁ ଜାଣିବାକୁ ଯେ ଦବିକିରି ରହିଲା। ଯେଉଁଥିପାଇଁ କି ଶ୍ରୀ ଅରବିନ୍ଦ କହିଲେ, ସନ୍ନ୍ୟାସ does not take away the attachment. ସନ୍ନ୍ୟାସ ଆଟାଚମେଣ୍ଟକୁ ନେଇଯାଏ ନାହିଁ, ଦୂର କରିଦିଏ ପୂର୍ଣ୍ଣ ଭାବରେ, ବରଂ ଏଇଆ କରେ, ଆଟାଚମେଣ୍ଟର ଜିନିଷ ଠାରୁ ଦୂରେଇ ଦିଏ। ଦୂରେଇ ଦେବା ଗୋଟେ କଥା, ଆଉ ପୂର୍ଣ୍ଣ ଭାବରେ ତାଠାରୁ ଅଲଗା କରି ରଖିବା ଆଉ ଗୋଟେ କଥା। କାଠ ଭିତରେ ଅଗ୍ନି ଅଛି, ଜଳିବାର ତା ଭିତରେ ସାମର୍ଥ୍ୟ ଅଛି, କେବଳ ଅଗ୍ନିର ଠାରୁ ସେ ଦୂରେଇକିରି ଅଛି। ଯେତେବେଳେ ବଣରେ ଅଗ୍ନି ଲାଗିଗଲା କୌଣସି କାରଣରୁ, ଘର ଅଗ୍ନିଠୁ ଦୂରରେ ଗଲା, ଚୁଲି ଅଗ୍ନିଠୁ ବା ଯେଉଁଥିରେ ଚାରିଗୋଡ଼ିଆ ରନ୍ଧା ହେଉଥିଲା ଯେଉଁ ଚୁଲିରୁ, ସେଠୁ ପଳେଇଲା। କହିଲା ଇଏ ସବୁ ବୃଥା, ଏଗୁଡ଼ାକ ମିଥ୍ୟା, ଚାଲ ପଳେଇବା ଆମର ହିମାଳୟ। ପଳେଇଲା। ହିମାଳୟରେ ଯେଉଁ ଜଙ୍ଗଲ, ସେଠି ଯେତେବେଳେ ଅଗ୍ନି ଲାଗିଗଲା, ଯେଉଁ କାଠ ଖଣ୍ଡିକ ଥିଲା ସେଇଠି ଜଳିବ କି ନାହିଁ? ପଥର ଜଳିବ କି? ଜଳିବନି। ତେଣୁ ଶ୍ରୀ ଅରବିନ୍ଦ କହିଲେ ସେଇଟା ଅସଲ ବୁଝିବାକୁ ପଡ଼ିବ। ସନ୍ନ୍ୟାସ ସମାଧାନ ନୁହେଁ। ତାହେଲେ ସମାଧାନ କ'ଣ? ରୂପାନ୍ତର। ନା କେହି ତ ଏକଥା ଶୁଣିବାକୁ ରାଜି ନୁହେଁ, ନା ନ ଶୁଣିଲେ ଭଲ। ସମସ୍ତେ ଶୁଣି ତାକୁ ଏତେ ବେଶୀ ଶସ୍ତା କର ନାହିଁ। ଯେତେବେଳେ ବିଲାତି ଗଦା ହେଇଯିବ, ଟ୍ରକ୍ ଟ୍ରକ୍ 1.5 ଟଙ୍କା ଟଙ୍କା 8 ଆଣା ହେଇଯିବ, ତାର ମୂଲ୍ୟ କମିଯିବ। ବରଂ 250 ଆଣିବା ଭଲ, ତା ଦେହରେ ସ୍ୱାଦ ମିଳିବ। ଦେଖି ଚାହିଁ କର ବୋଲିକିରି କହିଲେ ସେଇଟା ଆନନ୍ଦ ମିଳିବ। ଏକାଥରକେ 10 କିଲୋ ଆଣି ତାକୁ କ'ଣ କରିବ କ'ଣ କରିବ ବୋଲି, ଖାଲି ଆଜି ଭାତ ଫାତ ରାନ୍ଧନି, ଖାଲି କରିଦିଅ ଖଟା ଖାଇବା, ସେଇ ନ୍ୟାୟ ହେବ। ତେଣୁ ସିଏ ସେଇ କଥା କହୁଛନ୍ତି ଯେ ଯାହାକୁ ତ ଆମେ ସେଇ ଭିତ୍ତିଟାକୁ ଦେଖିବା କେଉଁଠୁ ଆସିଲା ସିଏ, ଯାହାକୁ ଆମେ ଏକ ଅନେକମୁଖୀ ଅଜ୍ଞାନ ଅଥବା ଆପଣାକୁ ଅତି ସଂକୀର୍ଣ୍ଣ ଭାବରେ ସୀମାବଦ୍ଧ କରି ରଖୁଥିବା ଏକ ଭେଦଦର୍ଶୀ ଜ୍ଞାନ ବୋଲି କହିଛୁ, ତାହାର ଉଦ୍ଗମ କିପରି ହେଉଛି ଓ କିପରି ଭାବରେ ତାହା କାର୍ଯ୍ୟକାରୀ ହେଉଛି ଏବଂ ଏକ ନିର୍ବିଶେଷ ପରମ ସତ୍ତା ମଧ୍ୟରେ ଆପଣଙ୍କୁ କାର୍ଯ୍ୟକାରୀ ରୂପଟା, ଆପଣାର କାର୍ଯ୍ୟକାରୀ ରୂପଟିକୁ ତାହା କିପରି ବଳବତ୍ତର କରି ରଖିପାରୁଛି। କହିଲେ ପ୍ରଭୁ ଯେ ଆମର ଅଜ୍ଞାନତା ନା ଅନେକମୁଖୀ, ସେ ଲୋଭ, ସେ କ୍ରୋଧ, ସେ ଈର୍ଷା, ସେ ହିଂସା, ସେ ସ୍ୱାର୍ଥପରତା, ଛଳନା, ମିଥ୍ୟା, କପଟ, କେତେ କହିଲେ 10,000 ପ୍ରକାର ଅଛି, କେତେ ପ୍ରକାର। ସେ କ'ଣ ନା ସେଇଟା ହେଉଛି ଭେଦଦର୍ଶୀ ଜ୍ଞାନ, ଯେଉଁ ଜ୍ଞାନରେ ସବୁ ଭେଦ ଦର୍ଶନ କରାଯାଉଛି, ତୋର ମୋର ସେ ମୁଁ, ଏଇ ଯେଉଁ ଭେଦ ଯେଉଁଠି ଦେଖାଏ ସେଇଟା ଅଜ୍ଞାନ। ତା ମାନେ ଜ୍ଞାନ ହେଉଛି ଅଭେଦତା, ଅଜ୍ଞାନତା ହେଉଛି ଭେଦଦର୍ଶିତା। ଯେଉଁଥିପାଇଁ କି କୁହାଗଲା ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ଯେ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ ବାଦଃ ପ୍ରବଦତାମହମ୍। ତାର ଅର୍ଥ ହେଲା, ହେ ଅର୍ଜୁନ, ମୁଁ ବିଦ୍ୟାରେ ଅଧ୍ୟାତ୍ମ ବିଦ୍ୟା ଏବଂ ବାଦୀମାନଙ୍କର ବାଦ ଅଟଇ। ବାଦୀମାନେ ଏଇ ଯେଉଁ କଳହବାଦ ନୁହେଁ ମ, ଯେଉଁ ସମ୍ପ୍ରଦାୟ, ବିଭିନ୍ନ ବାଦ, ମତବାଦ, ମୁଁ ସେଇମାନଙ୍କର ବାଦ ଅଟେ। କାରଣ ସେଇ ବାଟ ଦେଇ ମୁଁ ପୂର୍ଣ୍ଣତା ଆଡ଼କୁ ଆସିବି, ଏକତା ଆଡ଼କୁ ଆସିବି, ଭିନ୍ନତା ବାଟ ଦେଇ ଅଭିନ୍ନତାକୁ ଆସିବି, ଭେଦତ୍ୱ ବାଟ ଦେଇ ମୁଁ ଅଭେଦତ୍ୱକୁ ଆସିବି। ଏବଂ ବିଦ୍ୟା ଭିତରେ ଅଧ୍ୟାତ୍ମ ବିଦ୍ୟା, ଆତ୍ମବିଦ୍ୟା। ଜ୍ଞାନ ଭିତରେ ମୁଁ କ'ଣ ନା ଅଧ୍ୟାତ୍ମ ଜ୍ଞାନ, ଆତ୍ମଜ୍ଞାନ। ଅପରାବିଦ୍ୟା ଆଉ ପରାବିଦ୍ୟା, ଯେତେ ଯେତେ କଥା ସବୁ ରହିଲା ବ୍ୟାବହାରିକ ଜଗତରେ ପଞ୍ଚ ଇନ୍ଦ୍ରିୟକୁ ଭିତ୍ତି କରି, ସେସବୁ ଅପରାବିଦ୍ୟା। କେବଳ ଆତ୍ମିକ ବିଦ୍ୟା ହେଉଛି ପରାବିଦ୍ୟା, ଯାହାକୁ ଲାଭ କରିବା ପାଇଁ, ଅର୍ଜନ କରିବା ପାଇଁ ମଣିଷ ଆସିଛି, ଆସୁଥିବ ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ସେ ଅର୍ଜନ ନ କରିଛି। ଅପରାବିଦ୍ୟାକୁ ଛାଡ଼ିକିରି ଅର୍ଜନ କରିବ ନା ତାକୁ ଧରିକିରି ଅର୍ଜନ କରିବ, ପ୍ରଶ୍ନ ଏଇଠି। ପୁରାତନ ଯୁଗରେ କୁହାଗଲା ଅପରାବିଦ୍ୟାକୁ ଛାଡ଼ିଲେ ପରାବିଦ୍ୟା ପାଇବ। ଶ୍ରୀ ଅରବିନ୍ଦ କହିଲେ ଅପରାବିଦ୍ୟାକୁ ଧରି ତାକୁ ଅତିକ୍ରମ କଲେ ପରାବିଦ୍ୟାକୁ ପାଇବ। ଆଗ ତାକୁ ସ୍ୱୀକାର କରିବାକୁ ପଡ଼ିବ, ମୋର କ୍ରୋଧ ଅଛି, ମୁଁ ଆଗ ନିଜେ ନିଜକୁ ସ୍ୱୀକାର କରିବି। ମୋର ଟିକିଏ ଲୋଭ ଅଛି, ସ୍ୱୀକାର କରିବାକୁ ପଡ଼ିବ। ନାଇଁ ନାଇଁ, ମୋର ଲୋଭ ନାହିଁ, ମୁଁ ନୁହେଁ ନୁହେଁ, ନା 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 ନା, ଆଗ ସ୍ୱୀକାର କର। କେମିତି ସ୍ୱୀକାର କରିବୁ? ଗାଁ ବାଲା କହିଲେ ନିଜେ ମୋଠି ଟିକିଏ ମିଛ ଅଧିକ ଅଛି, ମୋତେ ଭଲ ଲାଗିବନି ନ କହିଲେ। ଆଉ ଜଣେ ଜଣେ ଅଛନ୍ତି ଆଜ୍ଞା, ଏନେ ଆଜିକାଲି ମୁଁ ଜାଣିନି, ମୁଁ ଦେଖିଛି ଜଣେ ଜଣଙ୍କୁ, ତାଙ୍କ କାମ ହେଉଛି ସେ କଚେରୀରେ ସାକ୍ଷୀ ଦେବା। ତାଙ୍କ କାମଟା ମାନେ ତାଙ୍କର ଚାକିରି ବାକିରି ନାହିଁ। ଏବେ ଟିକେ ମାର୍ଜିତ କ'ଣ ହେଇଥିବେ, ମୁଁ କହୁଛି ଆଉ ଟିକେ ପୁରୁଣା କଥା। ବୟସ୍କ ଲୋକ, ତାଙ୍କର ଚାକିରି ବାକିରି ନାହିଁ, ସେ ପ୍ରତିଦିନ ତାଙ୍କର ଡାଏରୀ ଲେଖା ହେଇଥିବ, ଡାଏରୀ ମାନେ କାଗଜ ଲେଖା ହେଇଥିବ, ବୁଧବାର କାହାର କ'ଣ ସାକ୍ଷୀ। ତାଙ୍କୁ ସିଏ ନେବ, ଲଞ୍ଚ ଖାଇବାକୁ ଦେବ, ସାକ୍ଷୀ କରେଇବ, ପୁଣି ଆଣି ଛାଡ଼ିବ। ଆଜି ଦିନକ ଗଲା, କାଲି ପୁଣି କାହାର ହେଲେ ତାଙ୍କୁ ଏତେ ତାଙ୍କ ମୁଣ୍ଡରେ ଏତେ ପ୍ରେସର ଯେ ସବୁଗୁଡ଼ାକ ସେ ଘଟଣା ମନେ ରଖିବାକୁ ମଧ୍ୟ ସୁବିଧା ହୁଏନି। ଆଉ ଓକିଲ ସିନା ବହୁତ ପଇସା ନେଉଛନ୍ତି ବୋଲି ସେ ମନେ ରଖିବେ, କ'ଣ କରିବେ, ତେବେ ତ ସେ ମନେ ରଖିବା ସହଜ ହେଉନି। ଆଉ ସାକ୍ଷୀ ଏତେ କଥା, କାହାର କେତେ ପ୍ରକାରର ସମସ୍ୟା, ତାଙ୍କର କାମ ହେଉଛି ଠିଆ ହେଇଯିବ ଏବଂ ଖୁବ୍ ଦୃଢ଼ ଭାବରେ ଗୋଟେ କ'ଣ କହିଦେବା କଥା ଅଛି, ଏବଂ ସେ ପ୍ରତ୍ୟୁତ୍ପନ୍ନମତି ତାର କଥା ପରି ଆମକୁ ଲାଗିବ ନିଶ୍ଚୟ। ଥରେ ପଚାରିଲେ କେଉଁ ଜଜ୍, କାହାର କ'ଣ ହେଇଥିଲା, କାହାର କୁକୁଡ଼ା କିଏ ନେଇଯାଇଥିଲା, କହିଲା କେଡ଼େ ବଡ଼ କୁକୁଡ଼ା ନା ଆଜ୍ଞା ଏଡ଼ିକି ବଡ଼ କୁକୁଡ଼ା, ଆଜ୍ଞା ତଳେ ହାତ ଦେଇନି, ଆପଣ ପଚାରିଦେଲେ, ମୁଁ ତ ପୁଣି ହାତଟା ଦେଲେ। ଆଉ ସେ ବି ଜାଣିଛନ୍ତି ଏ ରାଜ ଇଏ ଦୈନିକ ସାକ୍ଷୀ, ସିଏ ଜାଣିଛନ୍ତି, ଆଉ ସେ ତାକୁ ଗ୍ରହଣ ବି କରନ୍ତି, କାରଣ ତାଙ୍କୁ ବି କମ୍ ହେବ ନା, ସେ ଯେତେ ଅଧିକ ପ୍ରଶ୍ନ ପଚାରିବେ ସେ ଅସୁବିଧାରେ ପଡ଼ିବେନି। ସିଏ ବି ଅଳ୍ପକେ ଜାଣିଛନ୍ତି ଇଏ ହେଉଛି ପ୍ରଫେସନାଲ, ଇଏ ଯାହା କହିବାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେଇ ବାଟ ଦେଇ ତାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ମୋତେ ଟିକେ ମିଛ ଭଲ ଲାଗେ। ମୁଁ ଦିନେ ସେମିତି ଜଣକୁ ପଚାରିଲି, ଆପଣ ଏମିତି ନହେଲେ ମୋତେ ଭଲ ଲାଗିବନି, ମୋତେ ଭଲ ଲାଗିବନି। ଯଦି କେଉଁଦିନ ଗୋଟେ ଛୁଟି ହେଇଗଲା କୋର୍ଟ, ମୋତେ ଭାରି କଷ୍ଟ। ଆଉ ଏ ଯେଉଁ ଖରା ଛୁଟି ହେଇଗଲେ ଆହୁରି କଷ୍ଟ। ସେମିତି ସେଇ କଥା। ତେଣୁ ଏଇ ସେଇ ବାଟ ଦେଇ କିନ୍ତୁ ଯିବାକୁ ହିଁ ହେବ। ତାହା କାରଣ ଯାହାର ସତ୍ତା ନିର୍ବିଶେଷ, ତାହାର ଚେତନା ମଧ୍ୟ ସେହିପରି ନିର୍ବିଶେଷ ହିଁ ହୋଇଥିବ।
ଏବଂ ତେଣୁ ତାହା କଦାପି ଅଜ୍ଞାନର ଅଧୀନ ହୋଇ ରହିପାରିବ ନାହିଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଯଦି ଆଲୋକ ହିଁ ଭଗବାନ, ତାହେଲେ ଅନ୍ଧାର ଭିତରେ ଭଗବତ୍ତା ରହିବ ନାହିଁ କାହିଁକି? ଯଦି ସେଇ ହେଉଛନ୍ତି ସ୍ରଷ୍ଟା, ସେଇ ହେଉଛନ୍ତି ସବୁ କଥାର ସୃଷ୍ଟି ବା ସେ ସୃଷ୍ଟିରେ ରୂପାନ୍ତରିତ ହୋଇଛନ୍ତି, ତାହେଲେ ସିଏ ଆଉ ଏ ଭିତରେ କାହିଁକି ଅଲଗା ହେବ? ନା, ଏଇ କଥାଟା ମୂଳତଃ ଯାହା, ସେ କଥାଟା ମୂଳତଃ ତାହା, ମାତ୍ର ସେଥିରେ ଗୋଟେ ଆବରଣ ପଡ଼ିଯାଇଛି। କେଉଁଥିରେ? ଅଜ୍ଞାନତାରେ। ଅଜ୍ଞାନତାର ମଞ୍ଜୁଟା, ଯେଉଁ ନ୍ୟୁକ୍ଲିୟସଟା ଜ୍ଞାନ, କିନ୍ତୁ ତା ଦେହରେ ଗୋଟେ ମୁଖା ପିନ୍ଧିକରି ସେ ଯେମିତି ଜଗନ୍ନାଥଙ୍କର ଯେମିତି ଏମିତି କେତେ ପ୍ରସ୍ତ କେତେ ପ୍ରସ୍ତ କେତେ ପ୍ରସ୍ତ ଗୁଡ଼େଇ ହେଇଛନ୍ତି, ସେ ସେମିତି କେତେ ପ୍ରସ୍ତ ଗୁଡ଼େଇ ଗୁଡ଼େଇ ଅଜ୍ଞାନ ହେଇଯାଇଛି। ତାର ତାକୁ ସବୁ କଥା ଗୁଡ଼ାକ ଫିଟେଇଲେ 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 ବାହାରିବ ଜ୍ଞାନ। ମୁଖାଟାକୁ କାଢ଼ିଦେଲେ ଜ୍ଞାନ ହେଇଯିବ। ଅଜ୍ଞାନର ମୁଖାକୁ, ଯନ୍ତ୍ରଣାର ମୁଖାଟାକୁ କାଢ଼ିଦେଲେ ଜ୍ଞାନ ଇଏ ହେଇଯିବ, ଆନନ୍ଦ ହେଇଯିବ। ଯନ୍ତ୍ରଣା ଆନନ୍ଦର ବିପରୀତ ଯନ୍ତ୍ରଣା ନୁହେଁ। ଆନନ୍ଦ ଆଉ ଯନ୍ତ୍ରଣାର କଳି ନାହିଁ, ବା ଯନ୍ତ୍ରଣା ଅଛି ବୋଲି ଯେ ଆଉ ଜୀବନରେ ଆନନ୍ଦ ଆସିବନି କଥା ନୁହେଁ। ସେହି ଯନ୍ତ୍ରଣା ଆନନ୍ଦକୁ ଆଣିଦେବ ଯଦି ତାର ମୁଖାଟା ଖସେଇ ଦିଆଯିବ। ମୁଖା ତାକୁ କିଏ ପିନ୍ଧେଇଛି? ଅହଙ୍କାର, ଅହଂ। ଭାରି ବୈଜ୍ଞାନିକ ପାଠ, ପ୍ରବଚନରେ ମିଳିବନି। ପ୍ରବଚନରେ ମିଳିବ ଲୋଭ ଛାଡ଼, କ୍ରୋଧ ଛାଡ଼। ଆମକୁ କ୍ରୋଧ ଛାଡ଼ିବା କଥା କହୁନ, କ୍ରୋଧକୁ ଆମେ ଛାଡ଼ିଦେଲୁ, କ୍ରୋଧ ଆମକୁ କେମିତି ଛାଡ଼ିବ କହ ନା? ନିରାମିଷ ହୁଅ, ଖାଅନି ଆଉ ଆଇଁଷ। ଆଇଁଷ ନ ଖାଇବା ଲୋକ ତ ବେଶୀ କ୍ରୋଧୀ ଅଛନ୍ତି, ବେଳେବେଳେ ଲାଲ ପଡ଼ିଯାଉଛନ୍ତି। ଆଇଁଷ ଖାଇବା ଲୋକ ହେଲେ ଟିକେ ଆଗ ପଛ କେତେବେଳେ କେମିତି ବିଚାର କରିବେ, ନ ଖାଇବା ଲୋକ ଯିଏ ଭାଇ ଠିକ୍ ନା? ହଁ, ପିଆଜ ରସୁଣ ନ ଖାଇଲେ ଆମେ କହୁଛୁ ତା ରକ୍ତ ଥଣ୍ଡା। ନାଇଁ ମ, ପିଆଜ ରସୁଣ କ'ଣ ରକ୍ତକୁ ନ ଖାଇଲେ ଥଣ୍ଡା କରୁଛି? ତେଣୁ କହିଲେ ଯାହା ତା, ତେଣୁ ତାହା କଦାପି ଅଜ୍ଞାନର ଅଧୀନ ହୋଇ ରହିପାରିବ ନାହିଁ। ତେଣୁ ଅଜ୍ଞାନର ଅଧୀନ ହେଇ କ'ଣ ଜ୍ଞାନ ଅଛି? ନାଇଁ ନାଇଁ, ଅଧୀନ ହେଇକିରି ନାହିଁ, ମୁଖା ପିନ୍ଧି ଯାଇଛି ଜ୍ଞାନ ଲୀଳା ପାଇଁ। ଆଉ ସେଇ ମୁଖାଟାକୁ ଫିଟେଇବାର ଯେଉଁ ଧାରା, ସେଇଟା ହେଉଛି ଯୋଗ। ଯୋଗ ଆଉ କାମ କ'ଣ ଯୋଗର? ସେ ମୁଖା ଗୁଡ଼ାକ କାଢ଼ିବ। ସେ ଯେଉଁ ପିନ୍ଧିଛନ୍ତି ନା, ଏତେ ଏତେ ଘେରା ହେଇଛି ନା, ସେ ଯେଉଁ ଆବରଣ ଗୁଡ଼ାକ ଫିଟେଇ କାଢ଼ିବ। ଏଇଟା ହେଉଛି ଯୋଗର ଲକ୍ଷ୍ୟ। ଆଉ ଯୋଗ ମାନେ ନୁହେଁ ବାବାଜୀ ହେବା, କି ଯୋଗ ମାନେ ନୁହେଁ ଯେ କ'ଣ ଗୋଟାଏ ଶ୍ରୀରାମକୃଷ୍ଣ କହିଲା ପରେ ସିଂହ ଉଠିବ, ସିଂହ ଉଠିବ ଯେତେବେଳେ ଜାଣିବ ଯେ ମୁଁ ଯୋଗୀ, ଏମିତି ନୁହେଁ। ସେଇ ଅବିଭାଜ୍ୟ ପରମ ସତ୍ୟ ମଧ୍ୟରେ ଏକ ଆପାତ ବିଭାଜନ ମଧ୍ୟ କିପରି ଆପଣଙ୍କୁ ସଫଳ ଭାବରେ କାର୍ଯ୍ୟକାରୀ କରିପାରିବ ଏବଂ ସେଇ କାର୍ଯ୍ୟକାରିତାକୁ କିପରି ବଜାୟ ରଖିପାରିବ, ସେଇ ଅବିଭାଜ୍ୟ ପରମ ସତ୍ୟ ସେ ପୁଣି ବିଭାଜିତ ହେଇଯାଇଛି ଏବଂ ସେଇ ବିଭାଜିତ ଭିତରୁ ବା ବିଭାଜିତକୁ ମାଧ୍ୟମ କରି, ଆଶ୍ରୟ କରି, ଅବଲମ୍ବନ କରି କେମିତି ଅବିଭାଜ୍ୟତାରେ ପହଞ୍ଚି ହେବ, ଆପାତ ବିଭାଜନ ଭଳି ଯିଏ ଏ କାମ କରେଇବ ତା ନାଁ ଯୋଗ। ତେଣୁ ଯୋଗ ଏକ ଅଧିକା କଥା ନୁହେଁ। ଆମର କ'ଣ ହେଇଛି, ମଧ୍ୟବର୍ତ୍ତୀ ସମୟରେ ଯୋଗ କହିଲେ ଗୋଟେ ଭୟ ଆସୁଛି, ଆଲୋ ବାପଲୋ ବାଜି କରିଦେବେ। ହଁ ମ, ଯେତେବେଳେ ଗୋଟେ ଜାଗାରେ ପାଠଚକ୍ର ହେଉଥିଲା ଗୋଟେ ବିଦ୍ୟା ଅନୁଷ୍ଠାନରେ, ସେଠି କିଛି ଯୁବକ ଆସୁଥିଲେ। ତାପରେ ଦେଖାଗଲା ଯେ କିଛି ଜଣ ରହିଗଲେ। ତାଙ୍କୁ ଯେତେବେଳେ ଅନ୍ୟ ଜାଗାରେ ଭେଟିବାକୁ ହେଲା, ପଚରାଗଲା ଯେ ଆପଣ କାହିଁକି ଆସୁନ? ନା ନାଇଁ, ଆମ ଘରେ ମନା କଲେ। କହିଲେ କ'ଣ ପାଇଁ ମନା କଲେ? କହିଲେ ଗୋଟିଏ ପୁଅ, ଯାଆନା ସେଇଠିକି। ମୁଁ କହିଲି କ'ଣ ତମେ ସେଥିରୁ କ'ଣ ତାଙ୍କୁ ଉତ୍ତର ଦେଲ? ନା ନାଇଁ, ଆମେ ଠିକ୍ ବୁଝିଲୁ ଯେ ସେ ପରା ବୁଝୁନାହାନ୍ତି ସେମାନେ।
କହୁଛନ୍ତି ଯେ କାଳେ ବାଜି ହେଇଯିବ। ମୁଁ କହିଲି ଶ୍ରୀ ଅରବିନ୍ଦଙ୍କ ପାଠରେ ବାବାଜୀ ହେବାର ନାହିଁ, ବରଂ ଟଙ୍କା ରୋଜଗାର କରିବା ପାଇଁ କୁହାଯାଇଛି ଅର୍ଥ ଚାପ୍ଟରରେ। ଅର୍ଥଶକ୍ତି ଏହା ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ, ସେଥିରୁ ବୈରାଗୀ ପରି ମୁଖ ଫେରାଇ ନ ନାହିଁ ସଂକୋଚରେ। ଏକଥା ଯିଏ କହନ୍ତି ସିଏ କ'ଣ ବାଜି କରିବାକୁ ଚାହିଁଛନ୍ତି? ଓଲଟି ସେ କହୁଛନ୍ତି ଯେ ମୋ ମଠ ସନ୍ନ୍ୟାସ ବୈରାଗୀ ତିଆରି କରିବାକୁ ଆସିନାହିଁ, ମୁଁ ଆସିଛି ଶକ୍ତିଶାଳୀ ଆତ୍ମାମାନଙ୍କୁ ବିଶ୍ୱଲୀଳା କ୍ଷେତ୍ରକୁ ଫେରେଇ ଆଣିବା ପାଇଁ। କ'ଣ ବିଶ୍ୱଲୀଳା? ନା ଅଜ୍ଞାନ ଜ୍ଞାନରେ ରୂପାନ୍ତରିତ ହେବାର ବେଳ ଆସିଛି, ଯନ୍ତ୍ରଣା ଆନନ୍ଦରେ ରୂପାନ୍ତରିତ ହେବାର ସମୟ ଆସିଛି, ଅନ୍ଧାର ଆଲୋକରେ ରୂପାନ୍ତରିତ ହେବାର ସମୟ ଆସିଛି। Will you help? ଯେଉଁ ସତ୍ତା ସମଗ୍ରତଃ ଏକ ଓ ଅଖଣ୍ଡ ହୋଇ ରହିଛନ୍ତି, ସେ ଆପଣା ସମ୍ବନ୍ଧରେ କଦାପି ଅଜ୍ଞାନ ରହିପାରିବେ ନାହିଁ। ତେଣୁ ସିଏ ଅଜ୍ଞାନ ଏମିତି ସବୁବେଳେ ଅଜ୍ଞାନ ଏମିତି ରହିପାରିବେ ନାହିଁ, କାରଣ ଯେଉଁ ଅହଂ ଥିଲା ନା ହେଲ୍ପର, ସେଇ ବାର ହେଲା ଯେତେବେଳେ ଜାଣିଲେ ସେତେବେଳେ ସେ ଆସିଲେ। ଆଉ ଥରେ କହିବା, ସେ ତାକୁ ହିଁ ରଖିଥିଲେ, ଜଗୁଆଳି କରି ରଖିଥିଲେ କି କ'ଣ କରି ରଖିଥିଲେ? କ'ଣ କରି ରଖିଥିଲେ? କିଏ? ଭଗବାନ ରଖିଥିଲେ, ପୂର୍ଣ୍ଣ ବ୍ରହ୍ମ ରଖିଥିଲେ ଭଗବାନ, the divine, the only, the supreme ରଖିଥିଲେ। ଯେତେବେଳେ ଦେଖିଲେ ଯେ ନାଇଁ ଇଏ ଗୋଲମାଲ କଲାଣି, ସେତେବେଳେ ସେ ନିଜେ ଆସିଲେ। କ'ଣ କହିଲେ ନା ego was the helper, ego is the bar. Bar କେଉଁଥିରେ? ଡିଭାଇନ୍ ୱାର୍କରେ। ଡିଭାଇନ୍ ୱାର୍କରେ ହେଲ୍ପର ଥିଲା କିଏ? ଇଗୋ। ସେଇ ଡିଭାଇନ୍ ୱାର୍କରେ ବର୍ତ୍ତମାନ ହେଲାଣି ସେ ବାର। ସେ ବାରଟାକୁ ଉଠେଇବା ପାଇଁ ମା ଶ୍ରୀ ଅରବିନ୍ଦ ଆସିଲେ। ନା ଆଉ ଦେବଦେବୀ? ନା ଦେବଦେବୀ ସେ କଥାର ସମୟ ଆସିନଥିଲା ବୋଲି ତାହା ସେ ନୁହେଁ, କିନ୍ତୁ ଆସିଲେ ସ୍ୱୟଂ ମା ଶ୍ରୀ ଅରବିନ୍ଦ ସେ ବାରଟାକୁ ଉଠେଇବା ପାଇଁ। କହୁଛନ୍ତି are you ready, will you help, ମୋତେ ଟିକେ ସହଯୋଗ କରିବ କି? ସେଇ ମୁଁ ବାରଟାକୁ, ଏଇ ଇଗୋଟାକୁ ମୁଁ ରୂପାନ୍ତର କରିବି। ଯେଉଁ ସତ୍ତା ସମଗ୍ରତଃ ଏକ ଓ ଅଖଣ୍ଡ ହୋଇ ରହିଛନ୍ତି, ସେ ଆପଣା ସମ୍ବନ୍ଧରେ କଦାପି ଅଜ୍ଞାନ ରହିପାରିବେ ନାହିଁ ଏବଂ ଯାବତୀୟ ଯାହା କିଛି ରହିଛି ତାହା ମର୍ମତଃ କେବଳ ତାଙ୍କରି ସ୍ୱରୂପ। ବୁଝିହେଲା? ମର୍ମତଃ ନ୍ୟୁକ୍ଲିୟର ମାନେ ନ୍ୟୁକ୍ଲିୟର ଷ୍ଟେଜରେ ସେ ତାଙ୍କରି ସ୍ୱରୂପ। ଯନ୍ତ୍ରଣା ହେଉ, ଅନ୍ଧାର ହେଉ, ମୃତ୍ୟୁ ହେଉ, ତାହା ମର୍ମତଃ କେବଳ ତାଙ୍କରି ସ୍ୱରୂପ, ତାଙ୍କରି ଚେତନ ପରିଣାମ, ତାଙ୍କରି ସତ୍ତାର ବ୍ୟାକୃତି ମାତ୍ର ହୋଇଥିବାରୁ ସିଏ ସେହି ବସ୍ତୁଗୁଡ଼ିକ ବିଷୟରେ ଅଜ୍ଞାନ ଜଡ଼ିତ ହୋଇ ରହିଛନ୍ତି। ବ୍ୟାକୃତି ମାନେ ବିକୃତି ନୁହେଁ, ଏ ବ୍ୟାକୃତି ମାନେ ଗୋଟେ ଆଉ ଗୋଟେ ରୂପ ତାଙ୍କର ପରିପ୍ରକାଶ। ଅମାବାସ୍ୟାର ଜହ୍ନ ପୂର୍ଣ୍ଣିମା ଜହ୍ନର ଆଉ ଗୋଟେ ରୂପ, ତାର ବିକୃତି ନୁହେଁ। ବୁଝି ହେଉଛି ନା? ତାଙ୍କରି ବ୍ୟାକୃତି ହୋଇଥିବାରୁ ସେ ସେଇ ବସ୍ତୁ ଗୁଡ଼ିକ ବିଷୟରେ ଅଜ୍ଞାନ ଜନିତ ହୋଇ ରହିଛନ୍ତି, ଜଡ଼ିତ ହୋଇ ରହିଛନ୍ତି, ବା ସେଗୁଡ଼ିକର ଯଥାର୍ଥ ସ୍ୱଭାବ ଓ ଯଥାର୍ଥ କ୍ରିୟା ସମ୍ବନ୍ଧରେ ସେ କିଛି ଜାଣିନାହାନ୍ତି ବୋଲି ଆଦୌ କୁହାଯାଇପାରିବ ନାହିଁ। ସେ ଭଲ ଭାବରେ ଜାଣିଛନ୍ତି ଅଜ୍ଞାନତାର କ୍ରିୟା, ଅଜ୍ଞାନତାର ଆବଶ୍ୟକତା ସେ ଜାଣିଛନ୍ତି। କାରଣ ସିଡ଼ିଟା ପରା ସେଇଠୁ ପଡ଼ିଛି, ସିଡ଼ିଟା ଖାପ କରି ଡେଇଁବାର ନାହିଁ। କାହିଁକିନା ସେଇ ସିଡ଼ିରେ ଯେଉଁ ସିଡ଼ିରେ ଯେଉଁ ଯେଉଁ କଥା ଓହ୍ଲେଇଛନ୍ତି, ସେଇ ସେଇ ସିଡ଼ିରେ ସେଇ ସେଇ କଥା ଉଠିବ। ନୀରବତା ସେ ସିଡ଼ିରେ ଓହ୍ଲେଇ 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 ଯେଉଁ ସିଡ଼ିରେ ଆସି ଆଳସ୍ୟରେ ପରିଣତ ହେଇଛି, ସେଇ ଆଳସ୍ୟ ପୁଣି ସେଇ ସିଡ଼ିରେ ଉଠି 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 ଯାଇ ନୀରବତାରେ ପହଞ୍ଚିବ। ଭାରି ବଢ଼ିଆ ପାଠ, ଭାରି ବଢ଼ିଆ ପାଠ। ବୈଜ୍ଞାନିକ, ଖାଲି ମନସ୍ତାତ୍ତ୍ୱିକ ନୁହେଁ, ବୈଜ୍ଞାନିକ। ନା ଇଗୋ କେମିତି ହେଲା? ଆତ୍ମଚେତନା ଯେଉଁ ସିଡ଼ିରେ ଲୀଳା ପାଇଁ ପ୍ରଭୁଙ୍କର ଓହ୍ଲେଇ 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 ଆସିକିରି ଇଗୋ ହେଇଗଲା, ସେହି ଇଗୋ ସେହି ସିଡ଼ିରେ ଚଢ଼ିବ, ଚଢ଼ିକିରି ଯାଇ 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 ଆତ୍ମଚେତନାରେ ପରିଣତ ହେଇଯିବ। ତେଣୁ ଇଗୋର ଆବଶ୍ୟକତା ଅଛି ସେ ଜାଣିଛନ୍ତି। ସେଥିପାଇଁ ଜଣକ ଭିତରେ ଲୋଭ, କ୍ରୋଧ, ଈର୍ଷା ଯଦି ଅଛି, ସେ ନିଜକୁ ଧିକ୍କାର କରିବା ଉଚିତ ନୁହେଁ। ବରଂ ଭାବିବା ଦରକାର ଯେ ମୋତେ ଏଇ ସିଡ଼ିରେ ମୋତେ ଉପରକୁ ନିର୍ଲୋଭତ୍ୱ ଆଡ଼କୁ ଯିବାକୁ ହେବ। ନିର୍ଲୋଭତ୍ୱ ଆଡ଼କୁ ଯିବା ସନ୍ନ୍ୟାସ ମାଧ୍ୟମରେ ହେବନି। ଭାରି ବଢ଼ିଆ ପାଠ, ବୁଝି ହେଉଛି? ମୁଁ ଲୋଭୀ ହେବିନି, ନା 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 ନା, ହେବନି। ନିର୍ଲୋଭତ୍ୱ, ଲୋଭରୁ ଲୋଭଟାକୁ ତାଙ୍କ ଆଡ଼କୁ ମୁହାଁଇ ଦେଲେ ତାହା ପହଞ୍ଚେଇବ ଯଥାର୍ଥ ନିର୍ଲୋଭତ୍ୱରେ। ବୁଝିହେଲା? ଆନନ୍ଦରସନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା, ଶୁଣିବାକୁ କାନ ନ ଇଚ୍ଛଇ ଆନ, ତୁମ୍ଭ ଚରିତେ କାମନା। କହିଲେ ମୋର ଆଖି ଫୁଟେଇ ଦିଅ ପ୍ରଭୁ କହିଲେନି। ସନ୍ନ୍ୟାସ ମାନେ ସେଇଆ ନା? ସେଇଆ ନୁହେଁ, ସେ କଥା କହୁନାହାନ୍ତି। କହିଲେ ଆନ ଦର୍ଶନ ନ ଇଚ୍ଛେ ନୟନ, ମୋର କିଛି ଦେଖିବା ଦରକାର ନାହିଁ, ଖାଲି ତୁମକୁ ଦେଖିବି, ଦେଖିବି କିନ୍ତୁ ତୁମକୁ ଦେଖିବି। ଆଉ ମୋତେ କାଲା କରିଦିଅ ପ୍ରଭୁ, ମୋତେ କାଲା କରିଦିଅ ପ୍ରଭୁ, ମୁଁ ତୁମକୁ ପାଇବି। ନା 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 ନାଇଁ, ମୁଁ କେବଳ ତମ କଥା ଶୁଣିବାକୁ ଆଗ୍ରହୀ ହେବି। ଅର୍ଥ ମୋର ଶୁଣିବାର ଲୋଭ, ଦେଖିବାର ଲୋଭ, ଲୋଭ ରହୁ, କିନ୍ତୁ ଶୁଣିବାର ଲୋଭ ଆଉ ଦେଖିବାର ଲୋଭ ତୁମ ଆଡ଼କୁ ଯାଉ। ଇଏ ହେଉଛି ପ୍ରକୃତ ପାଠ, ଯିଏକି ନିର୍ଲୋଭତ୍ୱ, ପ୍ରକୃତ ବାସ୍ତବ ନିର୍ଲୋଭତ୍ୱରେ ପହଞ୍ଚେଇବ। ଆଉ ଏଇ ଯେଉଁ କାଲା କରିଦେଲେ କି ଅନ୍ଧ ହେଇଗଲେ, ଅନ୍ଧ କରିଦେଲେ, ସେ ଯେଉଁ ହେଲା ସେ ଠିକ୍ ଭାବରେ ହେଲା ନାହିଁ କଥାଟା। ଯାହା ପାଖାପାଖି ପ୍ରାଚୀନ ଯୁଗରେ ପାଖାପାଖି ଅଛି ହୁଏତ, କିନ୍ତୁ ପୂର୍ଣ୍ଣ ଯୁଗରେ ସେ କଥା ନାହିଁ। ତେଣୁ ସିଏ କିଛି ଜାଣିନାହାନ୍ତି ବୋଲି କୁହାଯିବ। ଶ୍ରୀ ଅରବିନ୍ଦଙ୍କୁ ଜଣେ ପ୍ରଶ୍ନ କଲେ ଯେ ଆମେ ଏତେ ଯନ୍ତ୍ରଣାରେ ମଣିଷମାନେ ଅଛୁ, ଆପଣ କ'ଣ ସେ କଥା ଜାଣନ୍ତି? ଶ୍ରୀ ଅରବିନ୍ଦ କହିଲେ ତମେ ଯେତେ ଯନ୍ତ୍ରଣାରେ ଅଛ, ଯେଉଁ ଅନୁଭବ କରୁଛ, ସେ ଅନୁଭବ ମୋର ବହୁତ ଅଧିକ ମୁଁ ଅନୁଭବ କରିପାରିଛି ବୋଲି ଏତେ ସମଗ୍ର ମାନବ ଜାତି ପାଇଁ ଏକଥା କରୁଛି। ଯଦି ସମଗ୍ର ମାନବ ଜାତି ପାଇଁ ନ କରୁଥାନ୍ତି ତାହେଲେ ମୋର ବ୍ୟକ୍ତିଗତ ଆବଶ୍ୟକତା କିଛି ବି ନଥିଲା, ମୋର ନିର୍ବାଣ ଦରକାର ନଥିଲା, ମୋର ମୁକ୍ତି ଦରକାର ନଥିଲା। ମୁଁ ଯାହା କରୁଛି ତ ସମଗ୍ର ମାନବ ଜାତି, କାରଣ ମୁଁ ଜାଣେ ମାନବ ଜାତି କେଉଁ ସ୍ଥିତିରେ ଅଛି, କି ଅନୁଭବ ଭିତରେ ଅଛି। ତେଣୁ ମାତ୍ର ଏକଥା ସତ ଯେ ଆମେ ଆପଣ କେବଳ ତତ୍ ଅଥବା ତାଙ୍କରି ସ୍ୱରୂପ ବୋଲି କହୁଛୁ। ଜୀବାତ୍ମା ଅର୍ଥାତ୍ ବ୍ୟକ୍ତି ଆତ୍ମା ପରମାତ୍ମା ଠାରୁ ଭିନ୍ନ ଆଉ କିଛି ନୁହେଁ ବୋଲି କହୁଛୁ। ସେହି ପରମ ନିର୍ବିଶେଷଙ୍କ ଠାରୁ ଭିନ୍ନ ଆଉ କିଛି ନୁହେଁ ବୋଲି କହୁଛୁ। ଏଣେ ଆମେ ଆପଣା ବିଷୟରେ ତଥା ବସ୍ତୁଗୁଡ଼ିକ ବିଷୟରେ ସ୍ପଷ୍ଟତଃ କେବଳ ଅଜ୍ଞାନ ଭିତରେ ହିଁ ବୁଡ଼ି ରହିଛୁ। ଆମେ କହୁଛୁ ଯେ ସବୁ ସିଏ, ଓଁ ତତ୍ସତ୍, ହେଲେ କହିକି ମଧ୍ୟ ଆମେ ସତ୍ୟରେ ତତ୍ସତରେ ନାହୁଁ। କହୁଛୁ କିନ୍ତୁ ପ୍ରକୃତରେ ଅଛୁ ଅଜ୍ଞାନତା ଭିତରେ, ଯନ୍ତ୍ରଣା ଭିତରେ ଅଛୁ, ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଅଛୁ। ତ୍ରିତାପ ଭିତରେ ପ୍ରତ୍ୟେକ ବ୍ୟକ୍ତି ଅଛନ୍ତି। ଏମିତି କେହି ନାହିଁ ପୃଥିବୀରେ ଯିଏ ତ୍ରିତାପ ଭିତରେ ନାହିଁ। କ'ଣ ସେ ତ୍ରିତାପ? ନା ଆଧିଭୌତିକ ତାପ, ଦେହ ଖରାପ ହେବ, ଜ୍ୱର ହେବ, କ'ଣ ଗୋଟେ କାମୁଡ଼ି ଦେବ, ଆଧି ଭୌତିକ ତାପ ନିଶ୍ଚିତ ଭାବରେ ଅଛି ନାଇଁ। ତାପରେ ଆଧି ଦୈବିକ ତାପ, ଏ ଖୁବ୍ ଜୋର ବାତ୍ୟା ହେଲା, ଯାହା ଭାବିନଥିଲେ ତାହା ଘଟିଲା, ଗଛଟା ପଡ଼ିଗଲା, ଗଛଟା କାହା ଉପରେ ପଡ଼ିଗଲା ନା ଆମର ସେ ଆଣ୍ଟିନା ଉପରେ ପଡ଼ିଗଲା କି ମଣିଷ ଉପରେ ପଡ଼ିଗଲା, ପଡ଼ିଗଲା କି ନା କାର ଉପରେ ପଡ଼ିଗଲା, ପଡ଼ିଗଲା। ଆଧି ଦୈବିକ। ସକାଳେ କ'ଣ ଜାଣିଥିଲେ ଯେ ଆଜି ସନ୍ଧ୍ୟାବେଳକୁ କେମିତି ହେଇକିରି ପଡ଼ିଯିବ? ସବୁଦିନ ତ ସେଇଠି ରଖା ହେଉଥିଲା କାରଟା। ତେଣୁ ଭୂମିକମ୍ପ ହେବ, କିଏ ଜାଣିଛି କି? ଆଉ ଗୋଟେ ତାପ ଅଛି, ଆଧ୍ୟାତ୍ମିକ ତାପ। ଯିଏ କଲବଲ କରୁଛି, ଅର୍ଥାତ୍ ଏଇ ଯେଉଁ ଅହଙ୍ଗତ ତାପ ଗୋଟେ ଅଛି, ଯିଏ ପ୍ରକୃତରେ ଆଧ୍ୟାତ୍ମିକତା ଆଡ଼କୁ ଚାହୁଁଛି ଯିବାକୁ, ଯାଇପାରୁନି। ମଣିଷ କ'ଣ ଗୋଟେ ଖୋଜୁଛି, ଭାରି ବିବ୍ରତ। ଆମେ ଯାହାଙ୍କୁ ଦେଖୁଛୁ ସଚରାଚର, ଯେଉଁ ଆସୁରିକ ଭାବସମ୍ପନ୍ନ ଚିନ୍ତା ସମ୍ପନ୍ନ ଲୋକଙ୍କୁ, ସେମାନେ ସମସ୍ତେ ଅସ୍ଥିର, ସମସ୍ତେ ପୃଥିବୀ ସାରା, ମୁଁ କାହାକୁ କହୁନି, ସମସ୍ତେ ଅସ୍ଥିର। ଆମେ ଯାହାକୁ ଭାବୁଛୁ ଏ ବଡ଼ ଶାନ୍ତ, ନାଇଁ ନାଇଁ, ତା ଭିତରେ ବଡ଼ ଅଶାନ୍ତ। ବାହାରୁ ଲାଗୁଛି ସେ ହୁଏତ ମଠରେ ଅଛି, ଶାନ୍ତ, ବଡ଼ ଆନନ୍ଦରେ ଅଛି ବୋଲି ଭାବୁଛୁ। ବଡ଼ ଆନନ୍ଦରେ ନାହିଁ ଭାଇ, କାରଣ ତାର ବି ଚିନ୍ତା ଯେ ମୋତେ ପ୍ରମୋସନ ଦେଲେନି ଗୁରୁ, ତାକୁ ପ୍ରମୋସନ, ମୋତେ ସେଇ ଲୋଟା ବୁହାଉଛନ୍ତି 13 ବର୍ଷ ହେଲାଣି, କିନ୍ତୁ ତାକୁ ପାଇଁ ଆଦର କରୁଛନ୍ତି, ସେ 7 ବର୍ଷ ହେଲା ଆସିଛି, ଜଏନ୍ ଧରିଛି। ଏକା ମଠରେ ଆମେ ଅଛୁ, ସେ କ'ଣ ଅଧିକା ହେଲା ଯେ ତାକୁ ଏତେ ଆଦର ସେ କରୁଛନ୍ତି ହେଲା। ତେଣୁ ଆମକୁ ଯାହା ଲାଗୁଛି ସେଇଆ ନୁହେଁ, ଭିତରେ ସମସ୍ତେ ଅସ୍ଥିର। କାରଣ କ'ଣ ଗୋଟେ ଖୋଜୁଛନ୍ତି ଜାଣିପାରୁନି, ଜାଣି ହେଉନି କ'ଣ ଗୋଟେ ଖୋଜିବାକୁ ହେଉଛି। ସାଧାରଣ ଭାବରେ ସାଧାରଣ ବ୍ୟକ୍ତିଟିଏ ଭାବୁଛି ଯେ ଏସବୁ କଥା ବାହାରେ ଅଛି, ଧନ ଯଶ ପୁଳେ ପାଇଗଲେ କ୍ଷମତା ଗୁଡ଼େ ହେଇଯିବ ଜୀବନର ଲକ୍ଷ୍ୟ। ଯିଏ ଖୋଜୁଛି ପୁରାତନ ଯୋଗରେ, ସିଏ ମଧ୍ୟ ଠିକ୍ ଭାବରେ ସେ କେବଳ ମୁକ୍ତିର କ'ଣ ଗୋଟେ ଲକ୍ଷ୍ୟ ରଖି ଖୋଜୁଛି, ସେ ସେଇ ମୁକ୍ତିକୁ ଖୋଜୁଛି, କିନ୍ତୁ ମୁକ୍ତି ପାଇବାର ଯେଉଁ ପ୍ରକୃତ ସହଜରେ ସେ ମିଳୁନାହିଁ, ଏଡ଼େ ସହଜରେ ମିଳୁ, ସିଏ ବି ଅସ୍ଥିର ହେଉଛି। ଅସ୍ଥିର ଯଦି ନ ହେଉଥାନ୍ତା ଚାରିପଟେ ଅଗ୍ନି ଜାଳନ୍ତା କି? ଶୀତଦିନେ ବରଫରେ ପଶିକିରି ଏତେ ବ୍ୟସ୍ତ ହୁଅନ୍ତା କି? ତେଣୁ କହିଲେ କିପରି ନା, ଏଣୁ ଆପଣାର ବସ୍ତୁ ଗୁଡ଼ିକ ଅଜ୍ଞାନ ଭିତରେ ବୁଡ଼ି ରହିଛୁ, ପରିଣାମରେ ସେଥିରୁ ଯେଉଁ ବିରୋଧଟି ଆସି ଉପୁଜୁଛି ତାହା ଅନୁସାରେ ଯାହା ମର୍ମତଃ କଦାପି ଅଜ୍ଞାନର ବଶବର୍ତ୍ତୀ ହୋଇପାରିବ ନାହିଁ, ତାହାକୁ ଆମେ ତଥାପି ଅଜ୍ଞାନ ଲାଗି ସମର୍ଥ କରି ରଖିଛୁ। ସେ ତା ଭିତରୁ ସେ ପରିଣାମରେ ଗୋଟେ ବିରୋଧ ଆସି ପହଞ୍ଚି ଏତେ ପର୍ଯ୍ୟନ୍ତ ମଣିଷ ଆସିଛି ସେଇ ବିରୋଧରୁ। କ'ଣ ବିରୋଧ ନା, ଅନ୍ଧାରରୁ ଆଲୋକକୁ ଆସିବା ପାଇଁକି ହେଲେ ଅଜ୍ଞାନତା ବିରୋଧ କରୁଛି ବା ଅନ୍ଧାର ବିରୋଧ କରୁଛି, ତଥାପି ତାକୁ ଅତିକ୍ରମ କରିକି ସଂଘର୍ଷ କରି କରି ମଣିଷ ଏତିକି ବାଟ ଆସିଛି। ଟିକିଏ ଉଠିଲା ବେଳକୁ ଚିନ୍ତା ଚେତନାରେ ଭିଡ଼ି ଦେଉଛି ଅହଂ ତଳକୁ, ପୁଣି ଖସିଯାଉଛି, ପୁଣି ଯାଉଛି, ପୁଣି ଆସୁଛି। ଏ ହେଉଛି ସଂଘର୍ଷ ବାଟ ଦେଇ ହିଁ ଯିବା ଆସିବା କରିବାକୁ ପଡ଼ୁଛି। ତେଣୁ ପରିଣାମରେ ସେଥିରୁ ଯେଉଁ ବିରୋଧଟି ଆସୁଛି ଅଜ୍ଞାନ ଭିତରେ ରହିବା ଦ୍ୱାରା, ତାହା ଅନୁସାରେ ମର୍ମତଃ କଦାପି ଅଜ୍ଞାନର ବଶବର୍ତ୍ତୀ ହୋଇପାରିବ ନାହିଁ। ଯାହା ମର୍ମତଃ ଅଜ୍ଞାନର ବଶବର୍ତ୍ତୀ ସବୁବେଳେ ହେଇପାରିବ ନାହିଁ, ସେ ଜ୍ଞାନ ଆଡ଼କୁ ଯିବ ହିଁ ଯିବ। ତାହାକୁ ଆମେ ତଥାପି ଅଜ୍ଞାନ ଲାଗି ସମର୍ଥ କରି ରଖିଛୁ। ତଥାପି ଆମେ କେବେ ହେଲେ ସଚେତନ ସେ ବାବଦରେ ହେଇପାରୁନୁ ଯେ ଆମେ ଏଇଥିରୁ ଆଗକୁ ଯିବୁ, ଏହାକୁ ଅତିକ୍ରମ କରିକି ଯିବୁ, ବରଂ ଭାବୁଛୁ ଯେ ଏଇ ଭିତରେ ଆମେ ରହିଯିବୁ, ଆମେ ବୋଧେ ଯାଇପାରିବୁ ନାହିଁ। ତାହାକୁ ଆମେ ଏବଂ ଆପଣା ସତ୍ତାର କୌଣସି ଇଚ୍ଛା କିମ୍ବା ଆପଣା ପ୍ରକୃତିର କୌଣସି ଆବଶ୍ୟକତା ଅଥବା ସମ୍ଭାବନା ଦ୍ୱାରା ତାହା ଆପଣଙ୍କୁ ଅଜ୍ଞାନ ମଧ୍ୟରେ ପ୍ରବିଷ୍ଟ କରାଇଛି ବୋଲି କହୁଛୁ। ଆମେ କହୁଛୁ ଯେ ଆମର ସେ ସମ୍ଭାବନା କ'ଣ ଅଛି, ଆବଶ୍ୟକତା ବୋଧେ ଅଛି କହି ଆମେ ସେଇଥିରେ ରହିଯାଉଛୁ। ଆମର ଅଜ୍ଞାନତା ଭିତରେ ଆମେ ବାନ୍ଧି ହେଇ ରହିଯାଉଛୁ, ଅତିକ୍ରମ କରିବାକୁ ଚାହୁଁନାହୁଁ। ଜୀବନ ଆସିଛି ଅତିକ୍ରମ କରିବାକୁ ନିଜକୁ। ମା କହିଲେ କ'ଣ ପାଇଁ ଜୀବନ ଆସିଛି ନା, ନିଜକୁ ନିଜେ ଅତିକ୍ରମ କରିବାକୁ ଜୀବନ ଦିଆଯାଇଛି। ତାକୁ ସଜାଡ଼ିବାକୁ, ୟାକୁ ସଜାଡ଼ିବାକୁ ଏ କଥା ପାଇଁ ଜୀବନ ଦିଆଯାଇନି, ନିଜକୁ ସଜାଡ଼ିବାକୁ। ସେଥିପାଇଁ ସେ କହିଲେ ବିଶ୍ୱ ଶାନ୍ତି ଚାହଁ ନା ଚାହୁଁ ଆଜ୍ଞା, ନା ଆଗ ନିଜ ଭିତରେ ଶାନ୍ତି ପ୍ରତିଷ୍ଠା କର। ନା ଆମେ ମାନବ ସମାଜର ସେବା କରିବାକୁ ଚାହୁଁ ନା କରିବ, ନିଜ ସେବା ଆଗ କର।
ନା ତାର ଘା ମୁଁ ଟିକେ ଧୋଇଦେବାକୁ ଚାହୁଁଛି। ନା ନାଇଁ ନାଇଁ, ତୁମ ଭିତରେ ଘା ଅଛି ଅନେକ, ତା ଗୋଟିଏ ଘା ଧୋଇବା ଏଠି ବ୍ୟସ୍ତ ହୁଅ ନାହିଁ। ତେଣୁ ତୁମ ଭିତରେ ଯେଉଁ ଅନେକ ଘା ଅଛି ତାକୁ ଆଗ ଧୁଅ। ତୁମେ ସୁସ୍ଥ ହେଇଗଲେ ତୁମ ଭିତରେ ଗୋଟେ ସୁସ୍ଥତାର ଭାବତରଙ୍ଗ ବାହାରିବ। ବାହାରିଲେ ସେ ଭାବତରଙ୍ଗ ଅନ୍ୟକୁ ସୁସ୍ଥ କରିଦେବ ବଳେ ବଳେ। ତମେ ତା ଘା ଧୋଇଲେ ହେବନି। ଆଚାର୍ଯ୍ୟ ଥିଲେ ବୋଲି ଚୋର ଲଙ୍ଗ ଲଙ୍ଗ ହେଇ ଚୋରି କରିପାରୁନାହିଁ, ଖାଲି ଆଚାର୍ଯ୍ୟ ଥିଲେ ବୋଲି କିଛି କହୁନାହାନ୍ତି। କାହିଁକିନା ଆଚାର୍ଯ୍ୟଙ୍କ ଭିତରୁ କ'ଣ ଗୋଟେ ଭାବ ତରଙ୍ଗ ବାହାରୁଛି ଯେ ସେ ଚୋର ଖାଲି ଲଙ୍ଗ ଲଙ୍ଗ ହେଉଛି କିନ୍ତୁ ଚୋରି କରିପାରୁନି। ହେଲେ ସେଇ ଅବସ୍ଥା ଦରକାର। ଚୋରି କରନି ଚୋରି କରନି କହିବା ଦରକାର ନାହିଁ। କ'ଣ ଚୋରି କଲେ କ'ଣ ଖରାପ ଗୁଣ, କ'ଣ ଚୋରି କଲେ କ'ଣ ପାପ। ହଁ, ସେ କଥା କହିବା ଦରକାର ନାହିଁ। ଭାବ ତରଙ୍ଗ ଛାଡ଼, ତାହା ଆପଣଙ୍କୁ ପ୍ରବେଶ। ଆମେ ମନକୁ ସେଇ ଅଜ୍ଞାନର ଆସ୍ଥାନ ବୋଲି ମାନୁଛୁ। ଅଜ୍ଞାନତା ପଶିଛି ମନ ଭିତରେ। ମନ ତ ଷ୍ଟେଜ୍ ଯେଉଁଠି ଡ୍ୟାନ୍ସ କରୁଛି ଅଜ୍ଞାନତା, ତାହାକୁ କେବଳ ମାୟା ସମ୍ଭୂତ ବୋଲି କହି ଯୁକ୍ତି ବାଢ଼ୁଛୁ। କହିଲେ ନା ନା, ଏସବୁ ମାୟା, ମିଥ୍ୟା, ମୋହ, କିଛି ନୁହେଁ କିଛି ନୁହେଁ କହି ଆମେ କହୁଛୁ ସିନା, କିନ୍ତୁ ତାର ଯେଉଁ ପରିଣାମ ନା ବଡ଼ କଷ୍ଟଦାୟକ। ଆମେ ଲକ୍ଷ୍ୟେ ମାୟା ବୋଲି କହି ତାକୁ ଏଡ଼େଇ ଦେଲେ ଚଳିବ ନାହିଁ, ଚଳିବ ନାହିଁ। ମୁଣ୍ଡ ବିନ୍ଧୁଛି, ହେ କିଛି ନୁହଁ କି ମୁଣ୍ଡ, ସେମିତି କହିଲେ ଚଳିବ ନାହିଁ। ତାର କାରଣ ଖୋଜିବାକୁ ପଡ଼ିବ, ତାର ନିରାକରଣ କରିବା ପାଇଁ କାରଣ ଖୋଜିବା ଦରକାର। ତାହାର ଯଥାର୍ଥରେ କୌଣସି ଅସ୍ତିତ୍ୱ ନାହିଁ ଓ ତାହା ଅବ୍ରହ୍ମ ବୋଲି କହୁଛୁ। କାହାକୁ? ଏ ଯନ୍ତ୍ରଣାକୁ, ଦୁଃଖକୁ, ଅଜ୍ଞାନକୁ। ଏକମାତ୍ର ନିର୍ବିଶେଷ ଓ ଯଥାର୍ଥ ସତ୍ତା ରୂପେ ଅଧିଷ୍ଠିତ ଥିବା ବ୍ରହ୍ମ ଅସତର ଏକ ଅଂଶ ରୂପେ ଅବସ୍ଥିତ ମନଠାରୁ ସମ୍ପୂର୍ଣ୍ଣ ବିଲୋପ ହୋଇ ରହିଛନ୍ତି ଓ ମନ ତାହାଙ୍କୁ ସ୍ପର୍ଶ କରିପାରୁନାହିଁ ବୋଲି କହୁଛୁ। ଆମେ କହୁଛୁ ନାହିଁ, ସିଏ ତ ଆନନ୍ଦମୟ, ତାର ଓଲଟା ମୋ ଭାଗରେ ଆସିଛି, ସିଏ ତ ଆଲୋକମୟ, ଇଏ ଅନ୍ଧାର ତାର ବିପରୀତ, ସିଏ ସବୁ ନୁହେଁ, ଅଲଗା ହେଇକରି ଅଛନ୍ତି। ଏ ସବୁଠାରୁ ବ୍ରହ୍ମ ଅଲଗା, ଏହା ଭିତରେ ବ୍ରହ୍ମ ନାହାନ୍ତି, ମୋ ଭିତରେ ଏଇ ଭାବରେ ସେ ନାହାନ୍ତି। କେଉଁ ଭାବରେ? କ୍ରୋଧ ଭାବରେ ବି ଅଛନ୍ତି, ଯାହାକୁ କୁହାଯାଉଛି ପ୍ରକୃତି ତ୍ରିଗୁଣାତ୍ମିକା। ଶ୍ରୀମଦ୍ ଭଗବତ ଗୀତାରେ କେତେ ବୁଝେଇଛନ୍ତି ଶ୍ରୀକୃଷ୍ଣ। କହିଲେ ସତ୍ୱ ରଜ ତମ ଏ ତିନି ଗୁଣରେ ମଣିଷର ସତ୍ତାର ସୃଷ୍ଟି। କାହା ପାଖେ କେଉଁ ଗୁଣ ଟିକେ ଅଧିକ, କିନ୍ତୁ ତିନି ଗୁଣ ଯାକ ନିଶ୍ଚିତ ଅଛି। ହେଲେ ଏଇ ତିନି ଗୁଣ ଏ ମନ ଭିତରେ ଅଛି, ଶରୀର କଥା ପଡ଼ିନି। ତାହାର ପ୍ରଭାବରେ ପ୍ରଭାବିତ ହେଉଛି ମଣିଷ। ମାତ୍ର ତଦ୍ୱାରା ଆମ ଅଡ଼ୁଆଟି ଏତେ ଟିକେ ହେଲେ ବି ଦୂର ହେଉନାହିଁ। ଯେତେ ଆମେ କହିଲୁ ଯେ ଭଗବାନ ଅଲଗା, ଆମେ ଅଲଗା ହେଇକି ଅଛୁ, ଆମ ମନ ଭିତରେ ଏସବୁ କଥା ରହିଯାଉଛି, ଆମେ ପ୍ରକୃତରେ ତା ଭିତରୁ ଯାଇପାରୁନୁ, ବାହାରକୁ ଅତିକ୍ରମ କରିପାରୁନୁ, ଏମିତି ଲକ୍ଷ୍ୟ କଥା କହିଲେ ହେବନି। ଅତିକ୍ରମ କରିବାକୁ ହେଲେ ତାର ଉତ୍ସକୁ ଜାଣିବାକୁ ହେବ। ଉତ୍ସ ନ ଜାଣିଲେ ସେ ବାଟରେ ଯିବ କିପରି? ଏଇଠାକୁ ଯିବାକୁ ହେବ, ଜାଣିଲେ ସେଇଠାକୁ କିପରି ଯିବେ ତାର ବାଟ କରିବ ମଣିଷ। ଖାଲି ନ ଜାଣିଲେ ଏମିତି ଏମିତି ହାଫ୍ ହାଜାର୍ଡ଼ଲି ତାକୁ କିଛି ଉପାୟ ନାହିଁ, ଟିକେ କମିଯିବ, ପୁଣି ଯାହାକୁ ସେୟା ହେବ। ମାତ୍ର ଏକ ସମଗ୍ର ଅଖଣ୍ଡତା ଓ ଅଦ୍ୱୟତାକୁ ମୂଳ ସତ୍ୟ ରୂପେ ସ୍ୱୀକାର କରିନେଲେ ପଳାୟନରେ ମାର୍ଗଟି ମଧ୍ୟ ଆମ ଲାଗି ବନ୍ଦ ହେଇଯାଉଛି। ତାକୁ ଯଦି ଗ୍ରହଣ କରୁଛୁ ଯେ ସବୁ ସିଏ, ତାହେଲେ ଆମେ ମଧ୍ୟ ସେଥିରୁ ପଳାୟନ କରିବା ଯଦି ବା ଠିକ୍ କଥା ନୁହେଁ, ତେବେ ସେଇ ମନୋଭାବଟା ବି କେତେକାଂଶରେ ଆବଶ୍ୟକ। ତାଙ୍କ ଆଡ଼କୁ ପଳେଇବା ବି ଦରକାର ନୁହେଁ କି ଖାଲି ସେଇଥିରେ ଘାଣ୍ଟି ହେଇ ରହିବା ଗୋଟେ କଥା, ସେଇଥିରୁ ତାଙ୍କ ଆଡ଼କୁ ମଧ୍ୟ ପଳେଇବା ମଧ୍ୟ ଆଉ ଗୋଟେ କଥା, ତାହା ମଧ୍ୟ ଏକାନ୍ତ ଆବଶ୍ୟକ। ତେଣୁ ଆମ ଲାଗି ସବୁ ବନ୍ଦ ହେଇଯାଉଛି କାହିଁକି ନା ଆମେ ସେଇଟା କେମିତି ଗ୍ରହଣ କରିନେଉଛୁ, ଆମ ଦୁଃଖ, ଆମ ଯନ୍ତ୍ରଣା, ଆମ ଅସୁବିଧା, ଆମ ଅସନ୍ତୋଷକୁ ଆମେ କିଭଳି ଭାବରେ ଗୋଟେ ଗ୍ରହଣ କରି ନେଉଛୁ, ଭିତରେ ଭିତରେ ତାକୁ କେମିତି ନିଜର ଭାବରେ ମାନି ନେଉଛୁ, କାରଣ ସେତେବେଳେ ଏ କଥାଟି ବଡ଼ ସ୍ପଷ୍ଟ ହୋଇଯାଉଛି, ଏପରି ଏକ ମୂଳଗତ ଭେଦର ଅବତାରଣା କରାଇ ଏବଂ ତାହା ସଙ୍ଗେ ସଙ୍ଗେ ସେ ଭେଦଟି କେବଳ ଭ୍ରମାତ୍ମକ ବୋଲି କହି ତାହାର ଖଣ୍ଡନ କରି ଆମେ ଏଇ କ୍ଷେତ୍ରରେ ଭାବନା ଆଉ କହିବାର ଏକ ଇନ୍ଦ୍ରଜାଲ ବା ମାୟାର ହିଁ ଅବତାରଣା କରାଉଛୁ। ତେଣୁ ଏସବୁ ମାୟା ବୋଲିକିରି କହି ଏ କାହିଁକି ଏ କଥା କୁହାଯାଉଛି, ତାର ଗୋଟେ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ଏ ଭିତରେ ଇନର୍ ଥଟ୍ ଅଛି, ସେଇଟା ଟିକେ ଆବୃତ ହେଇକରି ଅଛି। ଏ ସନ୍ନ୍ୟାସୀମାନଙ୍କ କଥା ଏଠି ବିଶେଷ ଭାବରେ କହୁଛନ୍ତି। ସନ୍ନ୍ୟାସୀମାନେ ଏଇସବୁ କଥାକୁ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା ନ୍ୟାୟରେ କହୁଛନ୍ତି, ଏଗୁଡ଼ା ସବୁ ମିଥ୍ୟା ମିଥ୍ୟା କହିଲେ ତାହା ମିଥ୍ୟା ହେବ ନାହିଁ।
ସେଠି ଗୋଟେ ହେଉଛି ବହୁତ ନେଗେଟିଭ ବା ମିଥ୍ୟା କହିକି ସେଇଠି ରହିଗଲେ ଚଳିବ ସୋର୍ସ ଆଉ ସମାଧାନ ଏଇ ଦୁଇଟାରେ ପହଞ୍ଚିବା ଦରକାର।
ନାଇଁ। ବାସ୍ ବାସ୍, କେହି ଏପର୍ଯ୍ୟନ୍ତ ତାହା କରିନାହାନ୍ତି।
ଖାଲି ମିଳିବ କ'ଣ?
କହିକିରି ପଳେଇଲେ କ'ଣ ହେବ? ହେଲା କିଛି କି? ଶଙ୍କରାଚାର୍ଯ୍ୟ ତ ନବମ ଶତାବ୍ଦୀରେ ସେ କଥା କହିଲେ, ଶ୍ରୀ ଅରବିନ୍ଦ ତ ଆସିଲେ ଊନବିଂଶ ଶତାବ୍ଦୀରେ। ନବମରୁ ଊନବିଂଶ ତ ହଜାର ବର୍ଷ। ହଜାର ବର୍ଷ ଯଦି ଶଙ୍କରାଚାର୍ଯ୍ୟ ଜଗତଗୁରୁ, ତାଙ୍କୁ କୋଟି କୋଟି ପ୍ରଣାମ, କାରଣ ସିଏ ଯେଉଁ ସ୍ଥିତି ଆଣିଦେଲେ ଭିତ୍ତି ଭାବରେ, ସେ ଭିତ୍ତିକି ଇଏ ତା ଉପରକୁ ଗୋଟେ ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ କରିଥିଲେ ତତ୍କାଳ ପାଇଁ ଏବଂ ପ୍ରଭୁ ଆସିବା ପର୍ଯ୍ୟନ୍ତ। ତାକୁ ଆମେ ଅସ୍ୱୀକାର କରୁନୁ, କିନ୍ତୁ ତାକୁ ଆମେ ସବୁବେଳେ ସ୍ୱୀକାର କରିବାକୁ ସମ୍ଭବ ନୁହେଁ, କାରଣ ଆଉ ତା ଉପରକୁ ପାଠ ଆସିବ ନା। ବିଏ ପାଠଟା ଭୁଲ ନାହିଁ ବୋଲେ ସଦାବେଳେ କ'ଣ ଆମେ ଆଉ ପଢ଼ିବୁନି, PhD କରିବୁନି, ଡିଲିଟ୍ କରିବୁନି ଭାଇ? ହବ ନା ନାହିଁ? ତା ବୋଲି କ'ଣ ବିଏ ପାଠଟା ଭିତ୍ତି ନ ହେଇଥିଲେ ଆମେ କ'ଣ PhD କରିପାରନ୍ତୁ? ମାଟ୍ରିକ ପଢ଼ିକିରି PhD ହେବ? ହଁ। ତେଣୁ ମୋ କହିବା କଥା ଯେ ଏଇସବୁ କଥାର ମହତ୍ତ୍ୱ ଅଛି। ମାତ୍ର ଏଇ ଯେଉଁ ହଜାରେ ବର୍ଷ ବିତିଗଲା, ଗୋଟେ କଥା ଚାଲିଲା, ତାହା ଠିକ୍ ଥିଲା ତତ୍କାଳ ପାଇଁ, କିନ୍ତୁ ସବୁବେଳେ ପାଇଁ ତାହା ଠିକ୍ ହେବ ନାହିଁ। କ'ଣ ହେବ ନାହିଁ ନା ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦ ତାକୁ କହିଦେଲେ ନାଇଁ, ଜଗତ ସତ୍ୟ। ଅର୍ଥ ଯେଉଁ ପଳାୟନ କଥାଟା ଏଠି କହିଲେ ନା, ସେ ସନ୍ନ୍ୟାସମାନଙ୍କ କଥା କହୁଛନ୍ତି ଯେ ସେମାନେ ଏଇସବୁ କଥା ଗୁଡ଼ିକୁ କ'ଣ, ଏଇ ସଂସାର, ଏ ବୃଥା ମାୟା ମୋହ, ଏସବୁ ଲୋଭ କ୍ରୋଧ ଛାଡ଼ ଇତ୍ୟାଦି କର, ତୁମେ ଭଗବାନଙ୍କୁ ପାଇବାକୁ ଚାହଁ, ଶାନ୍ତି ପାଇବାକୁ ଚାହଁ, ଆନନ୍ଦ ପାଇବାକୁ ଚାହଁ, ତାହେଲେ ତୁମେ ନିର୍ଜନ ନିବାସ କର, ତୁମେ ଏଇସବୁ ଠାରୁ ଦୂରେଇ ଯାଅ, ତାହେଲେ ତୁମେ ଭଗବତ ପ୍ରାପ୍ତି ହେବ। କାରଣ ଏଗୁଡ଼ା ମିଥ୍ୟା। ଶ୍ରୀ ଅରବିନ୍ଦ କହୁଛନ୍ତି ଏହାଦ୍ୱାରା ମିଥ୍ୟାତ୍ୱ ଗଲା ନାହିଁ। ଏହା କିପରି ହେଲା ନା ପାରାସିଟାମଲ ଟାଇପ୍ର ହେଲା। ଜ୍ୱର ଛାଡ଼ିଲା ପରେ ଲାଗିଲା ମ ଭାଇ ଅଛି ଠିକ୍ କଥା, ଏଇ ଗୋଟା ଠିକ୍ ଲାଗିଲା, ବଡ଼ ଫୁର୍ତ୍ତି ଲାଗିଲା ମ, ଦେହ ଶୀତଳ ହେଇଗଲା, ବଡ଼ ଫୁର୍ତ୍ତି ଲାଗିଲା, ଆଣ କ'ଣ ଖାଇବା ବୋଲି। ଯେମିତି 2-4 ଘଣ୍ଟା 8 ଘଣ୍ଟା, 8 ଘଣ୍ଟାଟା ଆମେ ସିନା କହୁଛୁ, 8 ବର୍ଷ ଯାଉ ଏବେ ଅଛି ଭିତରେ, କେତେ ବାଗରେ ସିଏ ଆସିବ, ଅନୁତାପ ବାଗରେ ବି ଆସିବ, ଅବଶୋଷ ବାଗରେ ବି ଆସିବ। ଭାଇ ଆହା ବାଜି ହେଲି, ବାଜି ହେଲି, ଏହା କରିଥିଲେ ତା ହେଇଥାନ୍ତା, ଚାକିରି ଛାଡ଼ିଦେଲି, ମୋରି ସାଙ୍ଗମାନେ, ମୋରି ସାଙ୍ଗମାନେ, ଦାଢ଼ି ଆଉଁସିଲା ବେଳକୁ ମନେ ପଡ଼ୁଛି, ଦାଢ଼ି ଆଉଁସିଲା ବେଳକୁ ମନେ ପଡ଼ୁଛି, ଆହା କ'ଣ କରି ଭାଇ ହସିଲି।
ସେଇ ମନକୁ ଅପମାନ କରିକି ସେମାନେ ଯାଇଥିଲେ ନା, ଯେଉଁ ମନରେ ସେ ଯାଇଥିଲେ, ଅପମାନ କରିକି ଯାଇଥିଲେ।
ହେଲା କି ପୂର୍ଣ୍ଣ ହେଲା କଥାଟା? ତେଣୁ ସେ କହିଲେ ନାଇଁ ନାଇଁ, ସେ କଥା ନୁହେଁ, ବରଂ ତାର କାରଣ ଖୋଜିବା ଦରକାର ଏବଂ ତାକୁ ନିରାକରଣ ଏଇଠି କରିବା ଦରକାର। ଫଳରେ ଆଉ ସେ ଅବଶୋଷ କି ଅନୁତାପ ଆସିବ ନାହିଁ। ଯାହାକୁ କବି କହିଲେ, ସମୟ ପାଇଲେ ଜୀବନେ ପ୍ରବୃତ୍ତି ଫୁଟି ପଡ଼ିଥାଏ ଆସି, ପ୍ରବୃତ୍ତି ବର୍ଜିତ କେ ଅଛି ଜଗତେ, କି ଗୃହୀ କି ବନବାସୀ। ଜଡ଼ ଭରତ ପୁଣି ଗୋଟେ ଜନ୍ମ ନେଲେ ନା, କେଡ଼େ ବଡ଼ ଋଷି, କେଡ଼େ ବଡ଼ ସାଧକ ସିଏ ଭରତ ଋଷି, ଜଡ଼ରେ ପରିଣତ ହେଇଗଲେ, କାରଣ ମୃଗୀ ପ୍ରତି ଏତେ ଆସକ୍ତ ହେଇଗଲେ ଜଙ୍ଗଲରେ ଛାଡ଼ି ଯାଇଥିଲେ ତାଙ୍କ ରାଜ୍ୟର ବିବାହ ସବୁ, ଏବଂ ଗୋଟେ ଜନ୍ମ ତାଙ୍କୁ ହେଲା, ତାପର ଜନ୍ମକୁ ପୁଣି ସେ ମୂକ ହେଇଗଲେ। ଦି ଜନ୍ମ ପାଖାପାଖି ତାଙ୍କୁ ନେବାକୁ ପଡ଼ିଲା ମୁକ୍ତି ପାଇବା ପାଇଁ ଅଚେତନାରୁ, ମୋହରୁ। କ'ଣ ଥରେ ତ ହେଇଗଲେ ପୁରା ସେଥିରେ ଜଡ଼ ହେଇଗଲେ, ମୃଗ ଜନ୍ମ ହେଇଗଲେ, ଆଉ ଥରେ ଜନ୍ମ ହେଲେ ଯେ ମୂକ ହେଇଗଲେ, ତାପରେ ଯାଇ ତାଙ୍କ ଚେତନା ଫେରିଲା। ତେଣୁ କି ଗୃହୀ କି ବନବାସୀ, ଏଇ କ୍ଷେତ୍ରରେ ତାହା କେବଳ ଭ୍ରମାତ୍ମକ ବୋଲି ଖଣ୍ଡନ କରି ଆମେ ଭାବନା ଇନ୍ଦ୍ରଜାଲ ମାୟାର ଅବତାର, ଆମେ ଯେ ପରମ ବ୍ରହ୍ମ ସତ୍ତାର ଏକତ୍ୱଟିକୁ ଭାଗ ଭାଗ କରି ପକାଉଛୁ, ତାହାକୁ ଅସ୍ୱୀକାର କରୁଛୁ, ଆପଣା ପାଖରୁ ସେଇ ସତ୍ୟ କଥାଟିକୁ ଲୁଚାଇ ରଖିବାର ମତଲବରେ ହିଁ ଆମେ ଏପରି କରୁଛୁ। ବୁଝି ହେଉଛି ନା? ଆମେ ସେ କଥାଟାକୁ ଲୁଚେଇ ଏମିତି କରୁଛୁ, କାରଣ ଏହାଦ୍ୱାରା ଆମେ ଦୁଇଟି ଏକାନ୍ତ ବିରୋଧୀ ତତ୍ତ୍ୱକୁ ମୁହାଁମୁହିଁ ଆଣି ଠିଆ କରିଦେଉଛୁ, ସତ୍ୟ ଆଉ ମିଥ୍ୟା ଦୁଇଟା ଅଲଗା କଥା, ଭଲ ଆଉ ମନ୍ଦ। ଗୋଟିଏ ପାଖରେ ବ୍ରହ୍ମକୁ ଆଣି ଥଉଛୁ, ତାହାକୁ ସକଳ ବ୍ରହ୍ମର ଭ୍ରମର ଅତୀତ ବୋଲି କହୁଛୁ, ପୁଣି ଅନ୍ୟ ପାଖରେ ଆତ୍ମଭ୍ରମମୂଳକ ମାୟାକୁ ଥାପି ଦେଇ ଦୁହିଁକି ସତ ବା ଗୋଟେ ଦୁଇ ମୁନିଆ କଣ୍ଟାରେ ଗୁନ୍ଥି ଏକ ଅସମ୍ଭବ ଏକତ୍ୱର ଅବତାରଣା କରୁଛୁ। ବୁଝି ହେଉଛି ନା? ଏଠି ସନ୍ନ୍ୟାସର କଥା କହୁଛୁ ଭାଇ, ବୁଝି ହେଉଛି ତ? ଯଦି ବ୍ରହ୍ମ ହିଁ ଏକମାତ୍ର ଅସ୍ତିତ୍ୱ ହୁଅନ୍ତି, ତେବେ ମାୟାକୁ ମଧ୍ୟ କେବଳ ସେଇ ବ୍ରହ୍ମଙ୍କର ଏକ ଶକ୍ତି ବ୍ୟତୀତ ଅନ୍ୟ କିଛି କଦାପି କୁହାଯାଇପାରିବ ନାହିଁ। ମାୟାକୁ କେବଳ ତାଙ୍କରି ଚେତନାର ଏକ ସାମର୍ଥ୍ୟ ଅଥବା ତାଙ୍କରି ସତ୍ତାର ଏକ ପରିଣାମ ବୋଲି କୁହାଯିବ। ବୁଝି ହେଉଛି? ଏବଂ ବ୍ରହ୍ମ ସହିତ ଏକରୂପ ହୋଇ ରହିଥିବା ଜୀବାତ୍ମାକୁ ଯଦି ଆପଣା ମାୟାର ଅଧୀନ ବୋଲି କଳ୍ପନା କରାଯିବ, ତେବେ ତାହା ଭିତରେ ଅଧିଷ୍ଠିତ ରହିଥିବା ବ୍ରହ୍ମକୁ ମଧ୍ୟ ମାୟାର ଅଧୀନ ବୋଲି ରହିବାକୁ ପଡ଼ିବ। ଜୀବାତ୍ମା ଭିତରେ ବି କ'ଣ ବ୍ରହ୍ମ ନାହାନ୍ତି କି? ସିଏ କ'ଣ ମାୟାର ଅଧୀନ ହୋଇ ରହୁନାହାନ୍ତି କି? ତେଣୁ ମାୟାକୁ ଏତେ ଅବମାନନା କରିବା କ'ଣ ଦରକାର? ମାୟାକୁ ଏତେ ଅସୁବିଧାର ମୂଳ ବୋଲି କହିବା କ'ଣ ଦରକାର? ତାକୁ ବ୍ରହ୍ମଙ୍କ ଠାରୁ ଅଲଗା ରଖିବା କ'ଣ ଦରକାର? ମାତ୍ର ମୂଳତଃ ଓ ସ୍ୱରୂପତଃ ଏହା ଏକାବେଳକେ ଅସମ୍ଭବ, ଅଲଗା କରି ରଖିହେବ ନାହିଁ। ବ୍ରହ୍ମ ଆଉ ମାୟା ଏସବୁ ପରସ୍ପରର ବିରୋଧୀ ନୁହନ୍ତି। ବେଦରେ କୁହାଯାଇଛି ମାୟା କ'ଣ ନା କ୍ରିଏଟ୍ରିକ୍ସ, ସର୍ଜନକାରିଣୀ ଶକ୍ତି। ପରେ କେମିତି କେଜାଣି ଶ୍ରୀରାମ ଲେଖିଛନ୍ତି ବହୁ ଜାଗାରେ, ପରେ କେଜାଣି ମାୟାକୁ କେମିତି ଗୋଟେ କୁହାଯାଇଛି ମିଥ୍ୟା ମିଥ୍ୟା ଏମିତି ଛଳନା ଏମିତି ଅର୍ଥରେ, କିନ୍ତୁ ପ୍ରକୃତରେ ମାୟା ଶବ୍ଦର ବୈଦିକ ଅର୍ଥ ହେଉଛି ସୃଜନଶୀଳତା। ଯିଏ ଏକଙ୍କୁ ବହୁ କଲେ ସେଇ ହେଉଛନ୍ତି ମାୟା ବେଦରେ। ଅର୍ଥ ଦି ଡିଭାଇନ୍ ଦି ଓନ୍ଲି ଚାହିଁଲେ ମୁଁ ଗୋଟେ ସମୁଦ୍ର ହୁଅନ୍ତି, ମୁଁ କରିଦେବି। ଯିଏ ତାଙ୍କୁ ସମୁଦ୍ର କଲେ ସେଇ ମାୟା, ଯିଏ ତାଙ୍କୁ ବରଗଛ କରିଦେଲେ ସେଇ ମାୟା। ତେଣୁ ଜମାରୁ ସେ ତାଙ୍କଠାରୁ ଅଲଗା ନୁହନ୍ତି କି ତାଙ୍କର ବିପରୀତ ନୁହନ୍ତି। ସେତେବେଳେ ଏହାକୁ କାରଣ ଅଧୀନ ହୋଇ ରହିଥିବା ରହିବା କହିଲେ ଏହି କ୍ଷେତ୍ରରେ କେବଳ ଏହା ହିଁ ବୁଝାଇବ ଯେ ବ୍ରହ୍ମଙ୍କର ଆତ୍ମପ୍ରକୃତି ମଧ୍ୟ ରହିଥିବା କୌଣସି ଏକ ତତ୍ତ୍ୱ ତାଙ୍କର ଆତ୍ମପ୍ରକୃତିଗତ କ୍ରିୟାର ଅଧୀନ ହୋଇ ରହିଛି। ବୁଝିହେଲା? ସେତେବେଳେ ତାହାକୁ ଚିତ୍ ସତ୍ତାର ସଚେତନ ଓ ସ୍ୱତନ୍ତ୍ର ଗତିଶୀଳତାର ଏକ ଅଂଶ ରୂପେ ହିଁ ସ୍ୱୀକାର କରିବାକୁ ପଡ଼ିବ। ବୁଝିଗଲା? ତାଙ୍କର ଗତିଶୀଳତାର, କାହାର? ବ୍ରହ୍ମଙ୍କର। ବ୍ରହ୍ମ ଗତିଶୀଳ ସ୍ଥିତିଶୀଳ ଥିଲେ, ସେ ଗତିଶୀଳ ହେଲେ କିଏ ତାଙ୍କୁ ଗତିଶୀଳ କରିବ? ମାୟା। ତାହାର ଆତ୍ମପ୍ରକାଶକ ସର୍ବଜ୍ଞତାର କେବଳ ଏକ କ୍ରୀଡ଼ା ବୋଲି କହିବାକୁ ପଡ଼ିବ। ସେ ଆତ୍ମପ୍ରକାଶିତ ପାଇଁ ଗୋଟେ ଖେଳ। ତେଣୁ ଅଜ୍ଞାନକୁ ମଧ୍ୟ ସେଇ ପରମ ଅଦ୍ୱିତୀୟଙ୍କର ଗତିସ୍ପନ୍ଦନଗତ ଏକ ଅଂଶ ବୋଲି ମାନି ନେବାକୁ ପଡ଼ିବ। ବେଶ ବୁଝିହେଲା? ଅତ୍ୟନ୍ତ ଅଜ୍ଞାତ ସାରରେ ବରି ନେଇଥିବା ସ୍ୱଚେତନାଗତ ଏକ ବିବର୍ତ୍ତନ ବୋଲି କହିବାକୁ ପଡ଼ିବ। ବିବର୍ତ୍ତନ ତାଙ୍କର ଗୋଟେ ବିବର୍ତ୍ତନ ମଧ୍ୟ ହେଇଛି ମାୟା ବା ଜ୍ଞାନର ଗୋଟେ ବିବର୍ତ୍ତନ ଅଜ୍ଞାନ, ପୁଣି ଅଜ୍ଞାନତା ବିବର୍ତ୍ତିତ ହେଇ ହେବ ଜ୍ଞାନ ବିବର୍ତ୍ତନ। ଏବଂ ଏକଥା ମଧ୍ୟ କହିବାକୁ ପଡ଼ିବ ଯେ ସେ କୌଣସି ପ୍ରକାର ବାଧ୍ୟ ହୋଇ ସେ ବିବର୍ତ୍ତନର ଅଧୀନ ହୋଇ ରହିନାହାନ୍ତି, ମାତ୍ର ଆପଣାର ବିଶ୍ୱଗତ ପ୍ରୟୋଜନ ଲାଗି। ସିଏ ବିଶ୍ୱଗତ ପ୍ରୟୋଜନ, କାରଣ ସେ ବିଶ୍ୱ ଲୀଳା କରିବେ, ବିଶ୍ୱଗତ ସ୍ଥିତିରେ ରହିବେ, ସେ ବିଶ୍ୱାତ୍ମକ ହେବେ, ବିଶ୍ୱବୁଦ୍ଧିରେ କ୍ରିୟାତ୍ମକ କରିବେ।
ତେଣୁ ଏଇଥିରେ ସେ କରିବା ପାଇଁ ଏ ବିବର୍ତ୍ତିତ ହେଇଛନ୍ତି। ପ୍ରୟୋଜନ ତାଙ୍କର ଆନନ୍ଦ ଲୀଳା ପାଇଁ ପ୍ରୟୋଜନ। ସେ ଆତ୍ମସଙ୍କୁଚନର ପ୍ରକ୍ରିୟାଟିକୁ ମାନି ନେଇଛନ୍ତି। ସିଏ ଅଣୋରଣୀୟାନ ହେଇଛନ୍ତି ଯେ ଏ ବ୍ରହ୍ମ ଯିଏ ବିରାଟ ବେଢ଼ି ରହିଛନ୍ତି ଏ ବିଶ୍ୱକୁ ବା ଏଇ ମାନେ ପୃଥିବୀ କଥା ପଡ଼ିନି, ସୃଷ୍ଟିକୁ ଯିଏ ବେଢ଼ି ରହିଛନ୍ତି ସିଏ ପୁଣି ଧୂଳିକଣା ହେଇଛନ୍ତି। ତେଣୁ ଆଟମରେ ସେ ପରିଣତ ହେଇଛନ୍ତି। ତେଣୁ ସିଏ ସଂକୁଚିତ ବି ହେଇଯାଇଛନ୍ତି। ଯିଏ ବିରାଟ ସେ ପୁଣି କେତେ କ୍ଷୁଦ୍ର ହେଇପାରନ୍ତି ଆକାରରେ। ହଁ ବା ହଁ, ବାଧ୍ୟ ହୋଇ ବିବର୍ତ୍ତନ, ସେ ବିବର୍ତ୍ତନ ହେଇଛନ୍ତି ଅର୍ଥ ଜ୍ଞାନ ଅଜ୍ଞାନରେ ରୂପାନ୍ତରିତ ହେଇଯାଇଛନ୍ତି ଯେ ସେ ବାଧ୍ୟ ହେଇନାହାନ୍ତି, ପ୍ରୟୋଜନ ଅଛି ବୋଲି, ଦରକାର ଅଛି ବୋଲି, ଲୀଳା ପାଇଁ ଆନନ୍ଦ ପାଇଁ ଦରକାର ତାଙ୍କର। ତେଣୁ ସେ ଓହ୍ଲେଇଛନ୍ତି ସିଡ଼ିରେ, ଚଢ଼ୁଛନ୍ତି ସିଡ଼ିରେ। ତମେ ତ ଥେଲ ଥେଲ, ତମେ ଓହ୍ଲେଇଲ କାହିଁକି, ପୁଣି ଚଢ଼ୁଛ କାହିଁକି, ତମର ଇଏ କ'ଣ ଦରକାର? ନା ମୋର ତ ଦରକାର। ତାଙ୍କୁ ଯେତେ ଯେତେ ପଚରା ହେଲା ଶାସ୍ତ୍ରରେ, ଯେତେ ଶାସ୍ତ୍ରରେ ପଚରା ହେଇଛି କାହିଁକି, ଗୋଟିଏ ଉତ୍ତର, ମୋର ଆନନ୍ଦ। ଆଉ ତାଙ୍କ ଆନନ୍ଦକୁ କିଏ ମନା କରିବ ନା? ଆମେ ତାକୁ ସତରେ, ଆମେ ସତ କଥା, ଆମେ ସେ ଚେତନାକୁ ଯାଇପାରୁନୁ ବୋଲି ତାହା କାଳ ବୋଲିକିରି ଆମେ ଭାବି ଦେଉଛୁ। ସତ କଥା, ଆମେ ସମସ୍ତ ଦୁନିଆ କଥା ପଡ଼ିଛି। ଆମେ ଯଦି ଭାବନ୍ତୁ ସେ ଏଇ ବାଟରେ ମୋ ମାଧ୍ୟମରେ ତାଙ୍କ ଆଡ଼କୁ ଯାଉଛନ୍ତି, ଏଇଟା ସହଜ କଥା ତ ହେଉନାହିଁ ନା। ଆମେ ଆମ ଭିତରେ ବନ୍ଧା ପଡ଼ିଛୁ ନା, ତେଣୁ ଆମେ ଭାବୁଛୁ ଏ ଦୁଃଖ ଗୁଡ଼ାକ ଆମର। ଏ ଦୁଃଖ ଗୁଡ଼ାକ ଆମର ନୁହେଁ, ତାଙ୍କର। ଯାହା ତତେ ବିବ୍ରତ କରୁଛି ତାକୁ ମୋତେ ଚିନ୍ତାରେ ଦେଇଦେ, ମୁଁ ତତେ ସେଥିରୁ ଟାଣି ବାହାର କରିଦେବି। ଅର୍ଥ ମୁଁ ତାକୁ ନେଇଯିବି, ମୁଁ ତାକୁ ନେଇଯିବି, କାରଣ ସେ ମୋର ଅଜ୍ଞାନତା ମୋର। କିଏ ଏମିତି କହିବ? କିନ୍ତୁ ଆମେ ଯେତେବେଳେ ଭାବୁଛୁ ଯନ୍ତ୍ରଣା ଆମର ବୋଲି, ଯନ୍ତ୍ରଣା ଆହୁରି ଦାବି ଦେଉଛି। ଆମେ ଯଦି ଭାବିବୁ ଯେ ଯନ୍ତ୍ରଣା ଆମର ନୁହେଁ, ତାଙ୍କର, ହାଲକା ହେଇଯିବ। ତାଙ୍କର ଭାବିବା କଷ୍ଟ, ଆମର ବୋଲି ଭାବିବା ଯନ୍ତ୍ରଣାକୁ ସହଜ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୀ